କେତେ ଜଣ ଏକ୍ସାଇଟେଡ୍ ଅଛନ୍ତି MI 99 କୁ ନେଇକି, ଆମର ବିଜନେସ୍ ଅପରଚୁନିଟି ପ୍ରୋଗ୍ରାମକୁ ନେଇକି? କେତେ ଜଣ ଲିଡର ରିଏଲି ଏକ୍ସାଇଟେଡ୍ ଅଛନ୍ତି ନିଜ ଲାଇଫକୁ ଚେଞ୍ଜ କରିବା ପାଇଁ, ଗୋଟେ ଜବରଦସ୍ତ ଲାଇଫଷ୍ଟାଇଲ ମେଣ୍ଟେନ କରିବା ପାଇଁ, ନିଜ ଡ୍ରିମକୁ ଫୁଲଫିଲ୍ କରିବା ପାଇଁ? ଟିକେ ୟେସ୍ ରେ ଟାଇପ୍ କରିବେ। କେତେ ଜଣ ରେଡି ଅଛନ୍ତି 5 ବର୍ଷ ରହିପାରିବା ପାଇଁ, ମାଇଣ୍ଡ ସେଟ୍ କରିସାରିଛନ୍ତି MI 99 ସାଙ୍ଗରେ 5 ବର୍ଷ? ଯୋଉ ଫ୍ୟୁଚର ପ୍ଲାନିଂ ନେଇକି ଆସିଛି, ଅପକମିଂ ବହୁତ ସାରା ଜିନିଷ, ଇନୋଭେଟିଭ ସୋଚ କମ୍ପାନୀ ଏମିତି ଏମିତି ପ୍ରଡକ୍ଟ, ଏମିତି ଏମିତି ସର୍ଭିସ ଉପରେ କାମ କରୁଛି ଆଜ୍ଞା, ଯୋଉଟା ଏବେ ବି ଆମେ ଚିନ୍ତାର ବାହାରେ, ଯୋଉଟା ଆମେ ଚିନ୍ତା ବି କରିନୁ, କମ୍ପାନୀ ତା ଉପରେ କାମ କରୁଛି ଆଜ୍ଞା। 100% ଡେଫିନେଟଲି ଆପଣ ଦେଖିବେ ଏମିତି ଏମିତି ଇନୋଭେଟିଭ ସୋଚ ଉପରେ କାମ ହଉଛି। ଆଉ ଯେହେତୁ ଆମ କମ୍ପାନୀ ଗୋଟେ, ତ ସମସ୍ତେ ଚାହୁଁଛନ୍ତି ଆଜ୍ଞା, ସମସ୍ତେ ଚାହାନ୍ତି ଗୋଟେ ଭଲ ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ। ଯୋଉମାନେ ବି ୟେସ୍ ରେ ରିପ୍ଲାଏ କରୁଛନ୍ତି, ସମସ୍ତଙ୍କୁ thanks. ମୁଁ ଜାଣିପାରିଲି ଆପଣମାନେ ଭଏସ ଶୁଣିପାରୁଛନ୍ତି, ତ ସମସ୍ତଙ୍କୁ thanks. ସେଠୁ ଜଣାପଡ଼ିଲା ଆପଣମାନେ ସିରିୟସ୍ ଅଛନ୍ତି ବିଜନେସକୁ ନେଇକି, ଆପଣଙ୍କ ଡ୍ରିମକୁ ନେଇକି। ଆପଣଙ୍କ ସମସ୍ତେ ଚାହୁଁଛନ୍ତି ଗୋଟେ ଭଲ ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ। ତା ପାଇଁ ଆମକୁ କଣ ଦରକାର? What you need is money. ଆପଣଙ୍କୁ କଣ ଦରକାର ନା ଟଙ୍କା ଦରକାର। କ୍ଲିୟର କଥା ଆଜ୍ଞା। ଗୋଟେ ଭଲ ଲାଇଫ ଷ୍ଟାଇଲ ମେଣ୍ଟେନ କରିବା ପାଇଁ ହେଲେ you need money. ଆମକୁ କଣ ଦରକାର? ସମସ୍ତେ ଚାହୁଁଛନ୍ତି ଏକ୍ସଟ୍ରା ଇନକମ କରିବା ପାଇଁ। ରାସ୍ତା କଣ ଅଛି? ରାସ୍ତା କଣ ଅଛି? କେମିତି କରିପାରିବା? ସମସ୍ତେ ଚାହୁଁଛନ୍ତି ଅପରଚୁନିଟି। ଭଗବାନ, ମତେ କିଛି ଗୋଟେ ରାସ୍ତା ଦେଇଦିଅ, ମୁଁ ମୋ ଲାଇଫରେ ମୁଁ ଗୋଟେ କିଛି କରିଦିଏ। ସକ୍ସେସ ହବା ପାଇଁ ସମସ୍ତେ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ ସମସ୍ତେ ଚାହୁଁଛନ୍ତି। କଣ କରିବା ତା ପାଇଁ ଆଜ୍ଞା? ଗୋଟିଏ ଫିଲ୍ଡ, ଗୋଟିଏ ଫିଲ୍ଡ। ସିଧା କଥା ହଉଛି, everyone is referring. Use, refer, earn. ଆପଣଙ୍କୁ ସେଲ୍ସ ର ଫିଲ୍ଡକୁ ଆସିବା ପାଇଁ ପଡିବ। ଯେକୌଣସି ଲୋକ ବର୍ତ୍ତମାନ ପଇସା କମଉଛି ମିନ୍ସ ସେଲ୍ କରୁଛି। ଆପଣଙ୍କୁ ସେଲ୍ସ ର ମାର୍କେଟକୁ ଆସିବା ପାଇଁ ପଡିବ, ଆପଣଙ୍କୁ ପ୍ରଡକ୍ଟ ୟୁଜ କରିବା ପାଇଁ ପଡିବ, ରେଫର କରିବା ପାଇଁ ପଡିବ, ଆର୍ନ କରିବା ପାଇଁ ପଡିବ। ସମସ୍ତେ ସେୟା କରୁଛନ୍ତି ଆଜ୍ଞା। ଯିଏ ପଇସା କମଉଛି, ସେ ସେୟା କରୁଛି। ୟୁଜ, ରେଫର, ଆର୍ନ, ସିଧା କଥା। Everyone is referring. ସମସ୍ତେ ରେଫର କରୁଛନ୍ତି, ସମସ୍ତେ, ସମସ୍ତେ। ଚାହେ କିଛି ପ୍ରଡକ୍ଟକୁ, କିଏ ପ୍ରଡକ୍ଟକୁ ରେଫର କରୁଛି, କିଏ ସର୍ଭିସକୁ ରେଫର କରୁଛି, କିଏ ନିଜ କଣ୍ଟେଣ୍ଟକୁ ରେଫର କରୁଛି, ବଟ୍ ରେଫର କରୁଛନ୍ତି, ସେଲ୍ କରୁଛନ୍ତି, ପ୍ରମୋଟ କରୁଛନ୍ତି ସମସ୍ତେ। ଠିକ ଅଛି। ଆପଣ ଫୋନ ପେ ୟୁଜ କରୁଛନ୍ତି, ଗୁଗଲ ପେ ୟୁଜ କରୁଛନ୍ତି। ଆଚ୍ଛା, ଫୋନ ପେ ବି ଆପଣଙ୍କର ଅପସନ ଅଛି ଗୋଟେ ରେଫର କରିବା ପାଇଁ, refer to a friend. Google pay ରେ ବି ଅପସନ ଅଛି ରେଫର ଟୁ ଏ ଫ୍ରେଣ୍ଡ। ସେମାନେ ବି ରେଫରାଲ ଇନକମ ଦଉଛନ୍ତି। କିଛି ଲୋକ ଯୋଉ ନେଟୱାର୍କ ମାର୍କେଟିଂ ନାଁ ଶୁଣିଲେ ନାକ ଟେକୁନାହାନ୍ତି କି? ଅଳ୍ପ ବିଦ୍ୟା ଭୟଙ୍କରୀ, ମୁଁ ସେମାନଙ୍କୁ କୁହେ, ସେମାନଙ୍କ ପାଖରେ ନଲେଜ ନାହିଁ। ସେମାନେ ଯାହା ବି ଆପ୍ଲିକେସନ, ଯାହା ବି ପ୍ଲାଟଫର୍ମ ୟୁଜ କରୁଛନ୍ତି ଆଜ୍ଞା, ସମସ୍ତେ ରେଫରାଲ ଅପସନ ଦଉଛନ୍ତି, ସମସ୍ତେ ନିଜକୁ ଅପସନ ଦଉଛନ୍ତି ରେଫର କରିବା ପାଇଁ। ରେଫର କରୁଛନ୍ତି, ଆପଣ ଅଜାଣତରେ ବି ଆପଣ ରେଫର କରୁଛନ୍ତି। ଯେକୌଣସି ପ୍ରଡକ୍ଟ ଆପଣ ୟୁଜ କରୁଛନ୍ତି, ଆପଣଙ୍କୁ କିଏ ଗୋଟେ ରେଫର କରିଛି। କାହା ରେଫରାଲ? କିଛି ନହେଲେ ଆପଣ ଟିଭିରେ ଏଡ୍ ଦେଖିକି ଆପଣ ନେଇଛନ୍ତି ଆଜ୍ଞା। କିଛି ଗୋଟେ ପ୍ରଡକ୍ଟ ଆପଣ ଆପଣଙ୍କ ଘରେ ଏସିଟା ଆପଣ କିଣିବେ, ଆପଣଙ୍କ ସାଙ୍ଗକୁ ଆପଣ ପଚାରିବେ। ଫ୍ରିଜଟେ କିଣିବେ, ଗରମ ଦିନ ହେଲାଣି, ଆପଣ ସାଙ୍ଗକୁ ପଚାରୁଛନ୍ତି, ଆପଣ ଦୋକାନରେ ଯାଇକି ବୁଝୁଛନ୍ତି, ଅନଲାଇନ ରିସର୍ଚ୍ଚ କରୁଛନ୍ତି, ନହେଲେ ଟିଭିରେ ଏଡ୍ ଦେଖୁଛନ୍ତି, ତାର ବେନିଫିଟ ଦେଖୁଛନ୍ତି। ରେଫର, କାହାର କାହାର ରେଫରେନ୍ସରେ ହିଁ ଆପଣ ଗୋଟେ ପ୍ରଡକ୍ଟ ୟୁଜ କରୁଛନ୍ତି, ଗୋଟେ ସର୍ଭିସ ୟୁଜ କରୁଛନ୍ତି। ଆମେ ପ୍ରତ୍ୟେକ ମଣିଷ ଜୀବନ ସାରା ମାନେ କଣ ରେଫରେନ୍ସ ନିଏ ଆଉ ରେଫରେନ୍ସ ଦିଏ। ଏଇଟା ହିଁ ପ୍ରତ୍ୟେକ ମଣିଷର ଟେଣ୍ଡେନ୍ସି। କଥା ହଉଛି, ତା ବଦଳରେ ଆମକୁ ପଇସା ମିଳୁଛି କି ନାହିଁ? କିନ୍ତୁ ଚାଲାକ ଲୋକ ଯୋଉମାନେ, those who are brilliant people, they are earning by referring. ଚାଲାକ ଲୋକମାନେ ସେ ରେଫର କରିକି ପଇସା ରୋଜଗାର କରୁଛନ୍ତି। ଫୋନ ପେ ବି ଦଉଛି ଆଜ୍ଞା, ରେଫରାଲ ଇନକମ ଦଉଛି, ଗୁଗଲ ପେ ବି ଦଉଛି, ପେଟିଏମ ବି ଦଉଥିଲା, ସମସ୍ତେ ଦଉଛନ୍ତି। ଏବେ one time they are giving, just for one time. ଥରେ ଆପଣଙ୍କୁ ଯିଏ ଫୋନ ପେ ରେଫର କରିଛି, ଥରେ ରେଫର କରିଦେଲା, ସେତେବେଳେ ଆପଣ ମନେ ପକାନ୍ତୁ ଆପଣଙ୍କ ସାଙ୍ଗ ଇନଷ୍ଟଲ କରିଦେଇଥିବ, ସେ ରେଫରାଲ ଗୋଟେ କେତେ 50 ଟଙ୍କା କେତେ ଗୋଟେ କଣ ପାଇଥିବ। ବଟ୍ ଆପଣ ଲାଇଫ ଟାଇମ ସେଥିରୁ ଟ୍ରାନଜାକ୍ସନ କରୁଛନ୍ତି, ସେଥିରୁ ରେଫରାଲ ଇନକମ। ଆପଣଙ୍କ ସାଙ୍ଗ ଆଉ କିଛି ବେନିଫିଟ ପାଉଛି ନା ପାଉନି? ବଟ୍ ଆମେ ପ୍ରାଉଡ ଫିଲ୍ କରନ୍ତୁ, ଆମେ ଯୋଉ ସିଷ୍ଟମରେ କାମ କରୁଛୁ, ଏଥିରେ ଆମେ ଯାହାକୁ ରେଫର କରିବା ବା ତ ଆମେ ଯୋଉ କମ୍ୟୁନିଟି ବନଉଛୁ, ଯୋଉ ଟିମ୍ ବନଉଛୁ, ଏଥିରେ ଲାଇଫ ଟାଇମ ଆର୍ନିଂ। ସମସ୍ତେ, ଆପଣ ବି ରୋଜଗାର କରିବେ, ମୁଁ ବି ରୋଜଗାର କରିବି, ସମସ୍ତେ ରୋଜଗାର ଦବା, ରୋଜଗାର କରିବା, ଏଇଟା ହଉଛି ୟାର ଫଣ୍ଡା ଆଜ୍ଞା। ସିମ୍ପଲ ଫଣ୍ଡା ଆଜ୍ଞା। ୟୁଜ କରିବା, ରେଫର କରିବା, ଆର୍ନ କରିବା। Don't hesitate to refer. Hesitation feel କରନ୍ତୁ ନାହିଁ। Celebrities don't hesitate to refer. ବଡ ବଡ ସେଲିବ୍ରିଟି ଆଜ୍ଞା, ଅମିତାଭ ବଚ୍ଚନ ନବରତ୍ନ ତେଲ ବିକୁଛି, ତାକୁ ଖରାପ ଲାଗୁନି। ପେପରରେ, ଟିଭିରେ ବଡ ବଡ ପୋଷ୍ଟର ବାହାରୁଛି, ପେପରରେ ଆପଣ ଦେଖୁଥିବେ। କଣ ନ ବିକୁଛି ମତେ କହିଲେ? ଅମିତାଭ ବଚ୍ଚନ କଣ ବିକୁନି? ନବରତ୍ନ। ମୁଁ ତ ଆଜ୍ଞା ଟିଭି ଦେଖେନି, ମୁଁ ଜାଣିନି। ଟିଭିରେ ଯେତେବେଳେ ଦେଖୁଥିଲି, ମୁଁ ସେତେବେଳେ ଏଡ୍ ମୁଁ ଦେଖିଛି। ନବରତ୍ନ ତେଲ ହଉ, ଅମୃତାଞ୍ଜନ ହଉ, ବିନାନୀ ସିମେଣ୍ଟ ହଉ, କଣ କଣ ସିଏ କିଏ ରଡ ହଉ, କଣ କଣ ନ ବିକୁଛି ଅମିତାଭ ବଚ୍ଚନ। ବଡ ବଡ ପୋଷ୍ଟର ସେମାନେ ପେପରରେ ଯୋଉ ବାହାରୁଛି, ତାକୁ ଖରାପ ଲାଗୁନି ଯେ ନବରତ୍ନ ତେଲ ଧରିକି ଫଟୋ ଉଠଉଛନ୍ତି ସେମାନେ, ଫଟୋ ସେସନ କରୁଛନ୍ତି, ବଡ ବଡ ହୋର୍ଡିଂ ଲାଗୁଛି, ପେପରରେ ବାହାରୁଛି। କିନ୍ତୁ ଆମ ଆସୋସିଏଟ ମାନଙ୍କୁ, ଆମକୁ ଖରାପ ଲାଗୁଛି ଆମ ପ୍ରଡକ୍ଟ ଧରିକି ଗୋଟେ ଫଟୋ ଉଠେଇକି ଫେସବୁକରେ ପକେଇବା ପାଇଁ, ସୋସିଆଲ ମିଡିଆରେ ପକେଇବା ପାଇଁ ଆମକୁ ଖରାପ ଲାଗୁଛି, ଆମକୁ ହେଜିଟେସନ ଫିଲ୍ ହଉଛି। ସେଇଥିପାଇଁ ଆଜ୍ଞା ପଇସା ରୋଜଗାର ହଉନି, କାମ ହଉନି। ରିଜନ ହଉଛି ସେଇଆ। ବଡ ବଡ ସେଲିବ୍ରିଟି ମାନେ ସମସ୍ତେ ଯୋଉମାନେ ଏଡ୍ କରୁଛନ୍ତି, ସମସ୍ତେ ସେଲ୍ କରୁଛନ୍ତି ପ୍ରଡକ୍ଟକୁ, ପ୍ରଡକ୍ଟ ହଉ, ସର୍ଭିସ ହଉ, ଗେମିଂ ଆପ୍ଲିକେସନ। ବହୁତ ସାରା ପ୍ଲାଟଫର୍ମ ଏବେ ଆପଣ ଦେଖିଥିବେ, ଯୋଉ ଗେମିଂ ପ୍ଲାଟଫର୍ମ ଚାଲିଛି, ବଡ ବଡ ସେଲିବ୍ରିଟି ମାନେ ବି କିଛି ତ ଫେକ୍ କରୁଛନ୍ତି, ଆଉ କିଛି ରିଏଲରେ ବି ତାକୁ ପ୍ରମୋଟ କରୁଛନ୍ତି। ଆଉ ଏଭଳିଆ ଆପ୍ଲିକେସନ ପ୍ରମୋଟ କରୁଛନ୍ତି, ଯୋଉ ଆପ୍ଲିକେସନରେ ସିଧା କଥା ହଉଛି ଜୁଆ ଆଜ୍ଞା। ଲୋକ ସେଠି ପଇସା ହଜାର ହଜାର ଟଙ୍କା ଲୋକଙ୍କର ଲସ୍ ହଉଛି, ବର୍ବାଦ ହଉଛି।
ତାପରେ ବି ସେମାନେ ସେଲିବ୍ରିଟି ମାନେ ସେଠି ତାକୁ ପ୍ରମୋଟ କରୁଛନ୍ତି। ତାଙ୍କୁ ଖରାପ ଲାଗୁନି ଆଜ୍ଞା? ଲୋକଙ୍କର ଲସ୍ ହଉଛି, ଖରାପ ପ୍ରଡକ୍ଟକୁ ସେଲ୍ କରିବା ପାଇଁ ତାଙ୍କୁ ଖରାପ ଲାଗୁନି? ବଟ୍ ଆମେ ତ don't hesitate to refer. ଏଇ ହେଜିଟେସନ ମନ ଭିତରୁ ବାହାର କରିଦିଅନ୍ତୁ, ତାହେଲେ ଯାଇକି ହବ। If you want to earn money, you have to sell. ଆପଣଙ୍କୁ ପଇସା ରୋଜଗାର କରିବା ପାଇଁ ଯଦି ଅଛି, ତାହେଲେ ଆପଣଙ୍କୁ ସେଲ୍ କରିବା ପାଇଁ ପଡିବ। ସିଧା କଥା, ସେଲ୍ ସବୁଠୁ ବଡ ମାର୍କେଟ ହଉଛି ସେଲ୍ସରେ। କହିସାରିଲେଣି। Why we କାଣ୍ଟ? ଆମେ କାହିଁକି ପାରୁନୁ? Because of low self confidence. କାରଣ ହଉଛି ଆମର ସେତିକି ସେଲ୍ଫ କନଫିଡେନ୍ସ ଆସୁନି। ଆମେ ଏଇଥିପାଇଁ ପାରୁନୁ, ଆମକୁ ସେତିକି କନଫିଡେନ୍ସ ଆସୁନି, ସେଲ୍ଫ କନଫିଡେନ୍ସ ଆସୁନି। କାହିଁକି ଆସୁନି? ବିଲିଫ ସିଷ୍ଟମ ଷ୍ଟ୍ରଙ୍ଗ ହେଇନି, ମାଇଣ୍ଡ ସେଟ୍ ହେଇନି। Set your mind. Mind ପ୍ରୋଗ୍ରାମିଂଟା ବହୁତ ବଡ ଜିନିଷ ଆଜ୍ଞା। ଆପଣଙ୍କ ମାଇଣ୍ଡ ପ୍ରୋଗ୍ରାମିଂ କରନ୍ତୁ। Set your mind, set your priority. Priority set କରନ୍ତୁ। କୋଉ କାମଟା ଆପଣ 24 ଘଣ୍ଟାରେ କୋଉ କାମ, ସକାଳେ ଶୋଇକି ଉଠିଲେ ପ୍ରଥମ କାମ କଣ କରିବେ ଆପଣ? Set your priority. ଦିନ ସାରା କୋଉ କାମକୁ ଆପଣ ପ୍ରାୟୋରିଟି ଦଉଛନ୍ତି? ଯାହାକୁ ପ୍ରାୟୋରିଟି ଦେବେ, ଆପଣ ସେଇଆ ପାଇବେ ଆଜ୍ଞା ଲାଇଫରେ। ଯୋଉ କାମକୁ ପ୍ରାୟୋରିଟି ଦେବେ, ଲାଇଫରେ ଆପଣ ସେଇଆ ପାଇବେ, ଆପଣ ସେଇଆ ଆପଣଙ୍କ ଆଚିଭମେଣ୍ଟ ହବ। Start your work. Mind programming କରନ୍ତୁ, ପ୍ରାୟୋରିଟି ସେଟ୍ କରନ୍ତୁ, start your work. କାମ ଷ୍ଟାର୍ଟ କରନ୍ତୁ। ନୋ ଏକ୍ସକ୍ୟୁଜ, ବାହାନା ବନ୍ଦ କରନ୍ତୁ। ଲାଇଫରେ ସବୁବେଳେ ପ୍ରୋବ୍ଲେମ ଆସିବ, ସବୁ ଫିଲ୍ଡରେ ପ୍ରୋବ୍ଲେମ ଆସିବ। ଗାଡି ଆମେ ସମସ୍ତେ ଚଲାଉଛୁ, ବାଇକ୍ ଚଲାଉଛୁ, ଫୋର ହ୍ୱିଲର ଚଲାଉଛୁ। ରାତି ପାହିଲେ ଆପଣ ଗାଡି ନେଇକି ଷ୍ଟାର୍ଟ କରିକି ଘରୁ ବାହାରି ଯାଉଛନ୍ତି। ଷ୍ଟାର୍ଟ କଲା ବେଳେ ଆପଣ ଜାଣିନାହାନ୍ତି ସକାଳେ ଗାଡିଟା ଆପଣଙ୍କର ଷ୍ଟାର୍ଟ ହବ କି ନାହିଁ। ସେଲ୍ଫରେ ଷ୍ଟାର୍ଟ ହବ କି କିକ୍ରେ ମାରିବେ କି ଦିଟା ଜାଗାରେ ହବନି, ଆପଣ ଜାଣିନାହାନ୍ତି। ଫିର ବି ଆପଣ ହୋପ୍ ନେଇକି ଗାଡିରେ ବସି ଯାଉଛନ୍ତି, କିକ୍ ମାରୁଛନ୍ତି, ସେଲ୍ଫ ମାରୁଛନ୍ତି, ଷ୍ଟାର୍ଟ କରିକି ଯାଉଛନ୍ତି, ଘରୁ ବାହାରି ଯାଉଛନ୍ତି। ଆପଣ ଗ୍ୟାରେଣ୍ଟି ଦେଇପାରିବେନି ଆପଣ ଘରକୁ ଫେରିବେ ବୋଲି ରାତିରେ। ଆପଣ କହିପାରିବେନି ଆପଣଙ୍କ ଯୋଉ ରାସ୍ତାରେ ଯାଉଛନ୍ତି ସେ ରାସ୍ତା କେମିତି ଅଛି, ଆପଣ ଜାଣିନାହାନ୍ତି। କହିପାରିବେନି, ଗ୍ୟାରେଣ୍ଟି ଆପଣ ଦେଇପାରିବେନି ଯେ ରାସ୍ତା ଖରାପ ପଡିବନି। ଗ୍ୟାରେଣ୍ଟି ଦେଇପାରିବେନି ରାସ୍ତାରେ ଆକ୍ସିଡେଣ୍ଟ ହବନି। କିଛି ବି ହେଇପାରେ ଆଜ୍ଞା। ଫିର ବି ଆମେ କଣ ଆକ୍ସିଡେଣ୍ଟ ହଉଛି? କିଏ ଗାଡି ଚଲାଉଛି କହିଲେ? ସାଇକେଲ ଚଲାଉଛୁ, ଗାଡି ଚଲାଉଛୁ, ଆମେ ଯେତେ ଶିଖିଛୁ, କିଏ କାହାର ଆକ୍ସିଡେଣ୍ଟ ହେଇନି, କିଏ ଗାଡିରୁ ପଡିନି? ସମସ୍ତଙ୍କର ଛୋଟ ମୋଟ ହେଇଛି ଆଜ୍ଞା। କଣ ଗାଡି ଚଲେଇବା ବନ୍ଦ କରିଦେଇଛୁ, ଘରେ ଥୋଇ ଦେଇଛୁ, କବାଡି ବାଲାକୁ ବିକି ଦେଇଛୁ? ସେଇଟା ହଉଛି ପାର୍ଟ ଅଫ the life ଆଜ୍ଞା। ସେଇଟା ରହିବ ସବୁ ସମୟରେ। ରାସ୍ତା ଖରାପ ଅଛି, ଭଲ ବି ଆସିବ। ଯେତେବେଳେ ଆପଣ ଯାଉଛନ୍ତି ଗାଡି ନେଇକି ରୋଡରେ, ଦେଖିବେ ବହୁତ ଖରାପ ରାସ୍ତା ବି ଆସିବ, ବହୁତ ଭଲ ରାସ୍ତା ବି ଆସିବ। କିନ୍ତୁ ଆପଣ ଯଦି ଖରାପ ରାସ୍ତା ଡରରେ ଗାଡି ଥୋଇ ଦେଇକି ସେଇଠି ରହିଯିବେ, ଯୋଉ ଭଲ ରାସ୍ତା ଅଛି ଆଗକୁ ୱେଟ୍ କରିଛି ଆପଣଙ୍କ ପାଇଁ, ପୁରା NH 6 ଲେନର ରାସ୍ତା ଆପଣଙ୍କୁ ୱେଟ୍ କରିଛି, ଆପଣ ପହଞ୍ଚି ପାରିବେନି ସେଇ ଜାଗାରେ। ସେଇ ଘରେ, ବିଲରେ, ହିଡରେ, ଗାଁରେ ସେଇ ପ୍ରଧାନମନ୍ତ୍ରୀ ସଡ଼କ ଫଟା କଂକ୍ରିଟ ରାସ୍ତାରେ ଆପଣ ଚାଲିଥିବେ। ତେଣୁ ଆମକୁ ଆଗକୁ ବଢିବା ପାଇଁ ପଡିବ, ଚ୍ୟାଲେଞ୍ଜେସକୁ ଫେସ୍ କରିବା ପାଇଁ ପଡିବ। ରୋଷେଇ କରୁଛନ୍ତି, ଆପଣ ଗ୍ୟାରେଣ୍ଟି ଦେଇପାରିବେ ଆପଣଙ୍କ ଘରେ ସବୁଦିନ ଲୁଣ ଆପଣଙ୍କର ଠିକ ହବ ତରକାରୀରେ, କୋଉ ଦିନ ଅଲଣା ହବନି କି କୋଉ ଦିନ ଲୁଣିଆ ହବନି? ସେ ତ ଆମ ହାତରେ ଅଛି। ତାପରେ ବି ଆମେ ସବୁ ଜିନିଷ ମେଣ୍ଟେନ କରିପାରୁନୁ। ବଟ୍ ଚ୍ୟାଲେଞ୍ଜେସ୍ ରହିବ ସବୁ ଜାଗାରେ, ପ୍ରୋବ୍ଲେମ ସବୁ ଜାଗାରେ ଆସିବ। ATM ଆପଣ ଯିବେ, ପଇସା ବାହାରିବନି, ପଇସା ନଥିବ ATM ରେ। ବେଳେ ବେଳେ ଆପଣ ସ୍ଲିପ୍ ବାହାରିଯିବ, ପଇସା ବାହାରିବନି। ଲାଇନରେ ଠିଆ ହେଇଥିବେ ବ୍ୟାଙ୍କରେ, ଆପଣ ଯାଇକି ପହଞ୍ଚିଲା ବେଳକୁ, କ୍ୟୁରେ ଆପଣ ନମ୍ବର ପହଞ୍ଚିଲା ବେଳକୁ ଲିଙ୍କ ଫେଲ୍ ହେଇଯିବ। ଗୋଟେ ଗୋଟେ ଘଣ୍ଟା ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡିବ। ଲଞ୍ଚ ଟାଇମ ହେଇଯିବ, ସର୍ଭର ଡାଉନ ହେଇଯିବ। ପେମେଣ୍ଟ ପଠଉଛନ୍ତି ଫୋନ ପେ, ଗୁଗଲ ପେ, ପେମେଣ୍ଟ ଫସିଯିବ, ଟ୍ରାଞ୍ଜାକ୍ସନ ଫେଲ୍ ହବନି, ପଇସା ଯିବନି, ଆସିବନି, ବ୍ଲକ୍ ହେଇଯିବ ନା ଆପଣ ପାଖରୁ କଟିଯିବ, ସାମ୍ନା ଲୋକକୁ ପଇସା କ୍ରେଡିଟ୍ ହବନି, 2 ଦିନ 3 ଦିନ ପଇସା ଫସିଯିବ। ହଉଛି ଆଜ୍ଞା ପ୍ରୋବ୍ଲେମ, ଏଇଟା ସବୁ ଜାଗାରେ ରହିଛି। ଲାଇଫର ଏଇଟା ଗୋଟେ ପାର୍ଟ ଆଜ୍ଞା। ତାକୁ ଫେସ୍ କରିକି ଆମକୁ ବଢିବା ପାଇଁ ପଡିବ, ମାଇଣ୍ଡ ସେଟ୍ କରିବା ପାଇଁ ପଡିବ ଆଉ ପ୍ରଡକ୍ଟ ୟୁଜ କରିବା, ରେଫର କରିବା, ଆର୍ନ କରିବା। ତ କଣ ଆମର ସିଷ୍ଟମ, କଣ ଆମର ବିଜନେସ ପ୍ଲାନ୍? ସିଧା ଆମର ପ୍ଲାନ୍ କୁ ଯିବା ଆମେ ଆଜ୍ଞା। MI 99 କଣ? MI 99 ହଉଛି ଆଜ୍ଞା ଦୁଇଟା ଆପ୍ଲିକେସନ ଆମେ ଆପଣଙ୍କ ସାଙ୍ଗରେ ସେୟାର କରିବୁ। ଫାର୍ଷ୍ଟ ଆପ୍ଲିକେସନ ଆମେ ସେୟାର କରିବା ଆମର ଯୋଉଟା ବେସିକ ଆପ୍ଲିକେସନ ଅଛି, MI 99 ର ବେସିକ ଆପ୍ଲିକେସନ। ଯଦି ମୋ କହିବା କଥା ଆପଣଙ୍କୁ, ଆଚ୍ଛା, କେତେ ଜଣ ରେଡି ଅଛନ୍ତି ମୋ ସାଙ୍ଗରେ ବିଜନେସ ପ୍ଲାନ୍ ଦେଖିବା ପାଇଁ? କେତେ ଜଣ ରେଡି ଅଛନ୍ତି ନା? ମୁଁ ଯେତିକି କଥା କହିଲି, ଯଦି ମୋ କଥା ଶୁଣିଛନ୍ତି, କେତେ ଜଣ ମୋ କଥା ଶୁଣୁଛନ୍ତି, ଟିକେ ୟେସ୍ ରେ ଟାଇପ କରିଦେବେ, ରିପ୍ଲାଏ କରିଦେବେ, ମୁଁ ଜାଣିପାରିବି ଆପଣମାନେ ମୋ କଥା ଶୁଣୁଛନ୍ତି। କେତେ ଜଣ ମୋ କଥା ଶୁଣୁଛନ୍ତି, ଟିକେ ୟେସ୍ ରେ ରିପ୍ଲାଏ କରିଦେବେ। ୱେଟ୍ କରିଛି ଆପଣଙ୍କ ମେସେଜକୁ। ଯୋଉମାନେ ଅଛନ୍ତି, ମୋ କଥା ଶୁଣୁଛନ୍ତି, ଟିକେ ୟେସ୍ ରେ ରିପ୍ଲାଏ କରିଦେବେ, ମୁଁ ଜାଣିପାରିବି ଆପଣମାନେ ଶୁଣୁଛନ୍ତି ମୋ କଥା। ଯଦି ମୋ କଥା ଜାଣତରେ ଅଜାଣତରେ କାହା ମନରେ କଷ୍ଟ ଦେଇଛି, ତାହେଲେ ରିଏଲି ସରି। କିଛି ଏଇଟା ହଉଛି ପ୍ରାକ୍ଟିକାଲ କଥା, ମୁଁ କାହାକୁ କୌଣସି କଥା କିଛି ଆକ୍ଷେପ କରିକି କହିନି ଆଜ୍ଞା। ଏଇଟା ହଉଛି ସକ୍ସେସର ପ୍ରିନ୍ସିପଲ, ସକ୍ସେସର ଫଣ୍ଡା। ଆମକୁ ଷ୍ଟିକ୍ ହେଇକି ରହିବା ପାଇଁ ପଡିବ ଲଗାତାର। କଣ MI 99, ଆମେ କଣ ପ୍ରମୋଟ କରୁଛୁ, କଣ ଆମର ପ୍ରଡକ୍ଟ? ଆମେ ଗୋଟେ ଆପ୍ଲିକେସନ ବେସ୍ଡ ପ୍ରୋଜେକ୍ଟ ଉପରେ କାମ କରୁଛୁ, ଯୋଉଥିରେ ଗୋଟିଏ ପୋର୍ଟାଲ ଭିତରେ ଆପଣ ବହୁତ ସାରା ପ୍ରଡକ୍ଟ, ବହୁତ ସାରା ସର୍ଭିସ ନେଇପାରିବେ। ଆମର ଲିଗାଲ ପେପର ଆପଣ ଦେଖିପାରିବେ, ଆମର ଲିଗାଲ ପେପର ଆପଣ ଦେଖିପାରିବେ। ମତେ ଜଣେ ଲିଡର କହିଲେ, ସାର୍, ଆମର ପ୍ରଡକ୍ଟ ଆମର ଏତେ ବଢିଆ, MI 99 business plan ଏତେ ବଢିଆ ଅଛି, ସବୁ ଏତେ ବଢିଆ ଅଛି, ତାପରେ ବି ଲୋକ ପ୍ଲାନ୍ ଦେଖି ସବୁ ଏତେ ଇଣ୍ଟରେଷ୍ଟେଡ ହଉଛନ୍ତି, ବଟ୍ ସେଇ ହିସାବରେ କାହିଁକି ଗ୍ରୋ ହଉନି? ମୁଁ ଏଇଥିପାଇଁ ହଉନି, କାହିଁକି ନା ଲୋକ ଏବେ ବି ସର୍ଟକଟ ତରିକା ଅପେକ୍ଷାରେ ଅଛନ୍ତି। କିଛି ଗୋଟେ ରାତିକି ହାତୀଏ ମିଳିଯିବ, ସର୍ଟକଟ ତରିକା, ଯୋଉଟାକୁ ମାନେ ଭାରତ ସରକାର ବି ମନା କରୁଛି। ସେ କ୍ରିପ୍ଟୋ ହେଇଯାଉ, ଫରେକ୍ସ ହେଇଗଲା, ଗେମିଂ ହେଇଗଲା, ବହୁତ ସାରା ଜିନିଷକୁ ଯୋଉଟା ବେନ୍ ହଉଛି, ଇଣ୍ଡିଆରେ ଯୋଉ ଜିନିଷ ବେନ୍ ହେଇଯାଇଛି, ସେମାନେ ଦେଖାଉଛନ୍ତି କଣ ନା ଆମର ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ, ଆମର ଇଣ୍ଟରନ୍ୟାସନାଲ ସାର୍ଟିଫିକେଟ ଅଛି। ଆଜ୍ଞା, ଆପଣଙ୍କର ଇଣ୍ଟରନ୍ୟାସନାଲ ଡ୍ରାଇଭିଂ ଲାଇସେନ୍ସ ଅଛି, ଆପଣ ଆମେରିକାରେ ଅଛନ୍ତି, ଆମେରିକାର ଡ୍ରାଇଭିଂ ଲାଇସେନ୍ସ ଆପଣ ଆପଣଙ୍କର ଅଛି। ଆପଣ ଆମେରିକାରୁ ଆସିବେ ଭାରତକୁ, ଇଣ୍ଡିଆକୁ ଆସିବେ ବୁଲିବା ପାଇଁ। ଇଣ୍ଡିଆରେ ଆପଣ ଗାଡି ଚଲେଇବା ପାଇଁ ଆପଣ କଣ ଆପଣ ଆମେରିକା ଡ୍ରାଇଭିଂ ଲାଇସେନ୍ସ ନେଇକି ଇଣ୍ଡିଆରେ ଗାଡି ଚଲେଇ ପାରିବେ? ଆପଣଙ୍କୁ ଇଣ୍ଡିଆରେ ଡ୍ରାଇଭିଂ ଲାଇସେନ୍ସ ଦରକାର ଗାଡି ଚଲେଇବା ପାଇଁ। ଆପଣ ଫରେନ୍ ଯିବେ, ଇଣ୍ଡିଆ ଡ୍ରାଇଭିଂ ଲାଇସେନ୍ସ, ଆପଣଙ୍କ ଏଇ ଡ୍ରାଇଭିଂ ଲାଇସେନ୍ସ ନେଇ କଣ ଫରେନ୍ କଣ୍ଟ୍ରିଜରେ ଆପଣ ଯାଇକି ଗାଡି ଚଲେଇ ପାରିବେ ନା? ଯୋଉ ଦେଶରେ ଆପଣ ଗାଡି ଚଲେଇବେ, ସେଇ ଦେଶର ସାର୍ଟିଫିକେଟ ଆପଣଙ୍କୁ ଦରକାର। ତ ସେଇ ପରିକା ଆମେ ଯଦି ଆମ ଇଣ୍ଡିଆରେ କିଛି ବିଜନେସ କରିବା ପାଇଁ ଯାଉଛୁ, ତାହେଲେ ଆମର ଇଣ୍ଡିଆନ ଗଭର୍ଣ୍ଣମେଣ୍ଟରୁ ସାର୍ଟିଫିକେଟ ଆମକୁ ଦରକାର, ନା କି ଦୁବାଇ ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ ଆମକୁ ଦରକାର କି ଆମେରିକା ଗଭର୍ଣ୍ଣମେଣ୍ଟର ସାର୍ଟିଫିକେଟ ଦରକାର। କିଛି କମ୍ପାନୀ ଯେମିତି ଚାଲୁଛନ୍ତି, ଆପଣଙ୍କୁ ଦେଖେଇଦେବେ ଆମର ଦୁବାଇର କମ୍ପାନୀ, ଏ ସବୁ ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ ସାର୍ଟିଫିକେଟ। ଆଜ୍ଞା, କିଛି ନାହିଁ ଆଜ୍ଞା, ଭାରତ ସରକାର ସେଟା ବ୍ୟାନ୍ କରୁଛି। ଆପଣ କେତେବେଳେ ବି ସେଥିରେ ବନ୍ଦ ହେଇଯିବ, ସିଷ୍ଟମ ବନ୍ଦ ହେବ। ଆପଣ ଓପନ ମିଟିଂ କରୁଥିବେ, ଆପଣଙ୍କୁ ପୋଲିସ ଆସିକି ବାନ୍ଧିକି ନେଇଯିବ, ଉଠେଇକି ନେଇଯିବ। ତ ଲାଲଚରେ ଫସନ୍ତୁନି। ଜେନୁଇନ ପ୍ରଡକ୍ଟକୁ ନେଇକି ଆମେ କାମ କରୁଛୁ। ଯୋଉ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ଏଥିରେ ସମସ୍ତଙ୍କ ଘରେ ୟୁଜ ହଉଛି। ସିମ୍ପଲ ନାରା କଣ? ଆମେ ଯୋଉ ପ୍ରଡକ୍ଟ ୟୁଜ କରୁଛୁ, ସେଇ ପ୍ରଡକ୍ଟ ଯୋଉ ଖର୍ଚ୍ଚ କରୁଛୁ, ସେଇ ଖର୍ଚ୍ଚରୁ କେମିତି ଆମେ ରୋଜଗାର କରିପାରିବା। ସମସ୍ତେ ନିଜ ଘର ପାଇଁ ଗ୍ରୋସରୀ କିଣୁଛନ୍ତି, ସମସ୍ତେ ନିଜ ପାଇଁ ଲୁଗାପଟା କିଣୁଛନ୍ତି, ଟିଭି, ଫ୍ରିଜ, ୱାସିଂ ମେସିନ କିଣୁଛନ୍ତି, ସବୁ ଜିନିଷ କିଣୁଛନ୍ତି। ତ ଏଇ ସବୁ ପ୍ରଡକ୍ଟ, ସବୁ ସର୍ଭିସ, ଆପଣ ମୁଭି ଯାଉଛନ୍ତି, ମୁଭି ଟିକେଟ ନେଇପାରିବେ। ଆପଣ ଅନଲାଇନରେ ରେପିଡୋ, ଆପଣ ବାଇକ୍ ବୁକ୍ କରୁଛନ୍ତି, କିଛି ବି କରୁଛନ୍ତି, ଅନଲାଇନରେ ଖାଇବା ଅର୍ଡର କରୁଛନ୍ତି ରେଷ୍ଟୁରାଣ୍ଟରୁ, ସବୁ ସର୍ଭିସ ଆମେ ନେଇପାରିବେ ଗୋଟିଏ ପ୍ଲାଟଫର୍ମ ଭିତରୁ। ଜାଦାତର ଆପ୍ଲିକେସନ ଭିତରେ ଆମାଜନ, ଫ୍ଲିପକାର୍ଟ ହିଁ ଚାଲୁଛି। ତ ଆମାଜନ, ଫ୍ଲିପକାର୍ଟରୁ ଦେଖନ୍ତୁ, ଆମେ ଲୋକଙ୍କୁ ରେଫର କରୁଛୁ। କଣ ରେଫର କରୁଛୁ? ଥରେ ଲୋକଙ୍କୁ ରେଫର କରିଦେଲେ, ଆମେ କାହାକୁ କିଛି ପ୍ରେସର କରୁନୁ ଯେ ତମେ ପର୍ଟିକୁଲାର ଏଇ ପ୍ରଡକ୍ଟକୁ ୟୁଜ କର, ତମ ଘରେ ଯୋଉ ପ୍ରଡକ୍ଟ ୟୁଜ କରୁଛ ତାକୁ ବନ୍ଦ କରିଦିଅ, ଚେଞ୍ଜ କରିଦିଅ, ସେ ପ୍ରଡକ୍ଟ ଖରାପ। ନାହିଁ ଆଜ୍ଞା, ଲୋକ ତାଙ୍କର ଯାହା ଦରକାର, ଯୋଉ ପ୍ରଡକ୍ଟ ଦରକାର, ଯୋଉ ପୋର୍ଟାଲରୁ ଦରକାର, ସେଇଠୁ ସପିଂ କରିବେ। ବଟ୍ ସେଇ ସପିଂରୁ ଏକ୍ସଟ୍ରା ଇନକମ୍ ଆମେ କେମିତି ଲୋକଙ୍କୁ ପ୍ରୋଭାଇଡ କରିପାରିବା, ତା ଉପରେ ଆମର କାମ ହଉଛି ସେଇଆ। ଲୋକ ଆମାଜନରୁ, ଫ୍ଲିପକାର୍ଟରୁ ସପିଂ କରୁଛନ୍ତି, କରୁନାହାନ୍ତି କି? କରୁଛନ୍ତି। ବଟ୍ ସେଇ ଲୋକମାନଙ୍କୁ ଚିନ୍ତା କରନ୍ତୁ, ଖାଲି ସେଇ ଲୋକମାନଙ୍କୁ ଯଦି ଆମ ସିଷ୍ଟମକୁ ଆମେ ନେଇ ଆସିବା, ସେଇ ଲୋକମାନଙ୍କୁ ଆମେ ସିଷ୍ଟମ ନେଇ ଆସିବା, ଆଉ ଏଠି ସେଇ ଲୋକମାନେ ସପିଂ କରିବେ, ପ୍ରତି ସପିଂରେ କ୍ୟାସବ୍ୟାକ୍ ପଏଣ୍ଟ ପାଇବେ ଅପ୍ ଟୁ 5%। ଯୋଉ ଥାର୍ଡ ପାର୍ଟି ଆପ୍ଲିକେସନ ଅଛି, Amazon, Flipkart, Myntra, AJIO, Jio mart, smart Bazaar, up to 5% ଆମେ କ୍ୟାସବ୍ୟାକ୍ ପଏଣ୍ଟ ପାଇବା ଏଇ ମାର୍କେଟ ବ୍ରାଣ୍ଡ ପ୍ରଡକ୍ଟ ୟୁଜ କରିକି। ନେକ୍ସଟ ଆମେ ଯିବା, ଆଉ ଗୋଟେ ଆପ୍ଲିକେସନ ଅଛି ଆମର ଆହାରି ଭିତରେ କମ୍ପାନୀର ନିଜ ପୋର୍ଟାଲ, ଯୋଉଟା MI all in one। MI all in one ଭିତରୁ ଆମେ ଯଦି ସପିଂ କରିବା, ସେଥିରେ ବି ମାର୍କେଟ ବ୍ରାଣ୍ଡ ପ୍ରଡକ୍ଟ ପାଇବା। ବଟ୍ ସେ ପୋର୍ଟାଲ ଯେହେତୁ କମ୍ପାନୀର ନିଜର, ତ ସେଠୁ ଆମେ କଣ କରିପାରିବା? କ୍ୟାଶ ଅନ୍ ଡେଲିଭରିରେ ପ୍ରଡକ୍ଟ ମଗେଇ ପାରିବା। ଇଜି ରିଟର୍ନ ପଲିସି ବି ସେଥିରେ ରହୁଛି। ଏସିଓର୍ଡ କ୍ୱାଲିଟି ପ୍ରଡକ୍ଟ ଆମେ ପାଇବା। ଅଲ୍ ଓଭର ଇଣ୍ଡିଆ ଯେକୌଣସି ପିନକୋଡରେ ଆମେ ପ୍ରଡକ୍ଟ ମଗେଇ ପାରିବା। ଆଉ ଫ୍ଲାଟ୍ 10%ର କ୍ୟାସବ୍ୟାକ୍ ପଏଣ୍ଟ ସେଠୁ ପାଇବା। ନୂଆ ଲୋକ ଯଦି କିଏ ଅଛନ୍ତି, କ୍ୟାସବ୍ୟାକ୍ ପଏଣ୍ଟ ବୁଝିବା ପାଇଁ ଆପଣ ବୁଝି ପୁରା ଲାଷ୍ଟ ପର୍ଯ୍ୟନ୍ତ ମିଟିଂରେ ରହିଲେ ଆପଣ ବୁଝିପାରିବେ କ୍ୟାସବ୍ୟାକ୍ ପଏଣ୍ଟ କେମିତି ଆପଣଙ୍କର କନଭର୍ଟ ହେବ ଆପଣ ମନିରେ, କେମିତି ଆପଣଙ୍କ ଟଙ୍କା କେମିତି ଆସିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ, କ୍ଲିୟର ଆପଣ ବୁଝିପାରିବେ। ତ ଏଠୁ ଆମେ କେତେ ପାଇବା? ଫ୍ଲାଟ୍ 10%ର କ୍ୟାସବ୍ୟାକ୍ ପଏଣ୍ଟ। ତା ଛଡା ଯୋଉମାନେ ୱେଲନେସ୍ ପ୍ରଡକ୍ଟ ଉପରେ ଇଣ୍ଟରେଷ୍ଟେଡ ଅଛନ୍ତି, ବିଭିନ୍ନ କମ୍ପାନୀ, ଯେତେ ସାରା ଡାଇରେକ୍ଟ ସେଲିଂ କମ୍ପାନୀ ଚାଲିଛି, ଲଗଭଗ ସବୁ କମ୍ପାନୀ ୱେଲନେସ୍ ପ୍ରଡକ୍ଟକୁ ନେଇକି ଚାଲିଛି। ତ ଆମ ପାଖରେ ଯୋଉ ୱେଲନେସ୍ ପ୍ରଡକ୍ଟ ଅଛି, ଡିଫରେନ୍ସ କଣ ଆଜ୍ଞା? ଆମ ପ୍ରୋଜେକ୍ଟ ଡିଫରେନ୍ସ କଣ ଲୋକଙ୍କ ଅନ୍ୟ ପ୍ରୋଜେକ୍ଟ ପାଖରୁ? ଅନ୍ୟ କମ୍ପାନୀ କହିବେ ଆମ ପାଖରେ ଭଲ ପ୍ରଡକ୍ଟ ଅଛି। ଆଜ୍ଞା, ଭଲ ପ୍ରଡକ୍ଟ ଆମ ପାଖରେ ଯୋଉ ପ୍ରଡକ୍ଟ, ଡେଫିନେଟଲି ଆମ ପାଖରେ ବି ଭଲ ପ୍ରଡକ୍ଟ ଅଛି। ପ୍ରାଉଡଲି ଆମେ କହିପାରିବା ନ୍ୟାସନାଲ ଆୱାର୍ଡେଡ ପ୍ରଡକ୍ଟ ଅଛି, ପ୍ରାଇମ ମିନିଷ୍ଟର ଆୱାର୍ଡେଡ ପ୍ରଡକ୍ଟ ଅଛି। ଆଉ ସବୁଠୁ ୟୁନିକ୍ ହେଲା, ଆମ ପାଖରେ ଯୋଉ ପ୍ରଡକ୍ଟ ଅଛି, ଆପଣଙ୍କ ପକେଟକୁ ପରମିଟ କଲା ଭଳିଆ ପ୍ରଡକ୍ଟ, ସମସ୍ତଙ୍କ ପକେଟ ପରମିଟ କରିବ। 200, 300, 400, 500 ଟଙ୍କା ଭିତରେ ପ୍ରଡକ୍ଟ ଆଜ୍ଞା ଅନ୍ୟ କମ୍ପାନୀ ପାଖରେ ନାହିଁ। ସେମ୍ ଜିନିଷକୁ ସେମାନେ ବହୁତ ଅଧିକା କଷ୍ଟ, ଏଠି ଯୋଉଟା 500 ଟଙ୍କାରେ ମିଳୁଛି, ଅନ୍ୟ ଜାଗାରେ ଆପଣଙ୍କୁ 5000 ଟଙ୍କାରେ ମିଳିବ ସେଇ ଜିନିଷ। ଭଲ ପ୍ରଡକ୍ଟ ଥାଇପାରେ ଅନ୍ୟ କମ୍ପାନୀ ପାଖରେ, ବଟ୍ ତାକୁ ଜଣେ ଲୋକ କେତେ ଥର ୟୁଜ କରିପାରିବନି। ଥରେ ନେବ, ଦି ଥର ନେବ, ତାପରେ ନେଇପାରିବନି। ବଟ୍ ଆମର ଯୋଉ ପ୍ରଡକ୍ଟ ଅଛି, ଏ ପ୍ରଡକ୍ଟକୁ ସାଧାରଣ ଲୋକ ୟୁଜ କରିପାରିବେ। ବହୁତ ସାରା ଦମଦାର ପ୍ରଡକ୍ଟ ଅଛି। ଆପଣ ନିଜେ ଆପ୍ଲିକେସନ ଖୋଲନ୍ତୁ, ଦେଖନ୍ତୁ ତାର ସର୍ଟସ, ସବୁ ପ୍ରଡକ୍ଟର ଭିଡିଓ ଦୀପକ ସାର୍ ବାରମ୍ବାର ତାଙ୍କ ରିଲ୍ସରେ ଅପଲୋଡ କରୁଛନ୍ତି, ଫେସବୁକରେ ଅପଲୋଡ କରୁଛନ୍ତି, ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଡ୍ରିମ୍ସ ୱିଥ୍ ଦୀପକ, ତାକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ କଲେ ଆପଣ ଜାଣିପାରିବେ କଣ ଆମ ପାଖରେ ପ୍ରଡକ୍ଟ ଅଛି, କଣ ତାର ବେନିଫିଟ ଅଛି, ଆପଣ ଜାଣିପାରିବେ କଣ ଅପଡେଟ୍ ଅଛି। ତ ଅପ୍ ଟୁ ଡେଟ୍ ଆପଣ ରୁହନ୍ତୁ, ନହେଲେ ଇନଫର୍ମେସନ ଆପଣ ପାଇପାରିବେନି। ଯଦି ଏ ପ୍ରଡକ୍ଟ ଆମେ ନଉଛୁ, ଏଠୁ କଣ ଆମେ ପାଇବା? ଅପ୍ ଟୁ 50% ପର୍ଯ୍ୟନ୍ତ ବିଜନେସ ଭଲ୍ୟୁମ ପାଇବା। ଜବରଦସ୍ତ ଡିସକାଉଣ୍ଟ, ଏମଆରପି ରୁ 40% ଡିସକାଉଣ୍ଟରେ ବି ଆପଣ ପ୍ରଡକ୍ଟ ଏଠୁ ପାଇପାରିବା। ତ କ୍ଲିୟର ହେଇଗଲା ଆମେ ଏଠୁ କାହିଁକି MI 99 ରୁ ସପିଂ କରିବା? କାହିଁକି ନା ଏଠି ସପିଂ କଲେ ଆମେ ଏକ୍ସଟ୍ରା ଇନକମ୍ ପାଇବା, ଯୋଉଟା କି ଅଦର ପ୍ଲାଟଫର୍ମରୁ ମିଳୁନାହିଁ। ଠିକ ଅଛି। ନେକ୍ସଟ ଆଉ ଗୋଟେ ଆପ୍ଲିକେସନ ହଉଛି ଆମର MI first recharge portal. Recharge portal benefit ସେମିତି କଣ ଅଛି ନା, ଆମେ ସମସ୍ତେ ମୋବାଇଲ ଧରୁଛୁ, ସମସ୍ତେ ମୋବାଇଲ ରିଚାର୍ଜ କରୁଛୁ, ଫୋନ ପେ କରୁଛୁ କିମ୍ବା ଗୁଗଲ ପେ ରୁ କରୁଛୁ କିମ୍ବା ରିଟେଲର ପାଖରୁ ଯାଇକି କରୁଛୁ। ଫୋନ ପେ, ଗୁଗଲ ପେ ରୁ କଲେ 2 ଟଙ୍କା, 3 ଟଙ୍କା ଅଧିକା ଦେବା ପାଇଁ ପଡୁଛି। ରିଟେଲର ପାଖରୁ କଲେ ଯାହା ପ୍ରାଇସ୍ ଅଛି ସେଇ ଆମକୁ ଦେବା ପାଇଁ ପଡୁଛି। କେହି ଗୋଟେ ଟଙ୍କିଆ ଆଠଣା ଆମକୁ କେହି ଛାଡୁନାହାନ୍ତି ଆଜ୍ଞା, ଗୋଟେ ଚକୋଲେଟ ଦଉନାହାନ୍ତି। ବଟ୍ ଆମ MI first ଲୋକଙ୍କୁ ଦଉଛି କଣ ବେନିଫିଟ? ଯିଏ ବି ଥରେ ଏଥିରେ ଆସୋସିଏଟ ହଉଛି, ଅପ୍ ଟୁ 10%, 2.5% ରୁ 10% ପର୍ଯ୍ୟନ୍ତ ଆପଣ ଏଠି ବେନିଫିଟ ନେଇପାରିବେ। ଏଇଟା ପ୍ରତି ମାସରେ କମ ବେଶୀ ହବ, 8%, 10% ଏମିତି। 10% ଥିଲା, 8% ଅଛି, ପୁଣି ବଢିବ, ପୁଣି କମିବ। ଏଇଟା ହଉଛି ପ୍ରୋସେସ। ଲାଇଫ ଟାଇମ ଆମେ ଏଠୁ ପ୍ରତି ରିଚାର୍ଜ, ମୋବାଇଲ ରିଚାର୍ଜ, DTH recharge ଆମେ ବେନିଫିଟ ନେଇପାରିବା। ଅଦର ସର୍ଭିସ ବି ଉପରେ କାମ ଚାଲିଛି, ଅଦର ସର୍ଭିସ ବି ବହୁତ ଜଲ୍ଦି ଷ୍ଟାର୍ଟ ହେଇଯିବ, ତାର ବେନିଫିଟ ବି ଆମେ ନେଇପାରିବା। ଦେଖନ୍ତୁ, ଏଇ ଯୋଉ ବେନିଫିଟ ଆମେ ଚାହେ ସପିଂ ରୁ ହଉ, ଚାହେ ଆମ ରିଚାର୍ଜ ରୁ ହଉ, ଏଇ ଯୋଉ ବେନିଫିଟ, ଏଇଟା ହଉଛି ଆମେ ଥରେ MI99 ସାଙ୍ଗରେ ବା MI first ସାଙ୍ଗରେ ଆସୋସିଏଟ୍ ହେଲେ ଲାଇଫ ଟାଇମ ଆମେ ବେନିଫିଟ ନବା। ଏଇଟା ହଉଛି ଆମର ପ୍ରଡକ୍ଟ ଆଜ୍ଞା। ଏଥିରେ କାହାର ଲସ୍ ଅଛି କି? ଆପଣଙ୍କର କିଛି ଲସ୍ ଅଛି କି? ଯିଏ ଆମ ସାଙ୍ଗରେ ଆସୋସିଏଟ୍ ହବ, କିଏ କହିଦବ କାହାର ଏଠି ଲସ୍ ହେଲା ବୋଲି? କାହାରି ଲସ୍ ନାହିଁ, ଲାଭ ହିଁ ଲାଭ ଅଛି। ତ ଆମେ ଆର ସର୍ଭିସକୁ ୟୁଜ କରିବା, ଆର ପ୍ରଡକ୍ଟ ୟୁଜ କରିବା, ଦେନ୍ କଣ କରିବା? ରେଫର କରିବା। ରେଫର କଲେ ଆମକୁ ରୋଜଗାର ହବ। ଠିକ ଅଛି? ବଡ ବଡ ସେଲିବ୍ରିଟି ମାନଙ୍କୁ ହେଜିଟେସନ ଫିଲ୍ ହଉନି, ଆମକୁ କାହିଁ ହେଜିଟେସନ ଫିଲ୍ ହବ? ରେଫର କରିବା, ରେଫର କଲେ ରୋଜଗାର କରିବା। ଦେଖନ୍ତୁ, ଏଠି ରେଫରାଲ ଯୋଉମାନେ ରେଫରାଲ ଅଦର ପ୍ଲାଟଫର୍ମ ମାନେ ଦଉଛନ୍ତି, କଣ କିଏ କେମିତି ଥରେ ରେଫରାଲ ଇନକମ ଦେଇ ଦଉଛନ୍ତି, ଯେମିତି ମୁଁ ଏକ୍ସାମ୍ପଲ ଦେଲି ଆପଣଙ୍କର ଫୋନ ପେ, ଗୁଗଲ ପେ। ବଟ୍ ଏଠି ଚିନ୍ତା କରନ୍ତୁ, ଏଠି ଆମେ ଯାହାକୁ ଥରେ ଆପଣ ରେଫର କରୁଛନ୍ତି, ସିଏ ଲାଇଫ ଟାଇମରେ ଯାହା ଏଠି ପ୍ରଡକ୍ଟ, ଯାହା ସର୍ଭିସ ୟୁଜ କରିବ, ଆପଣ ଲାଇଫ ଟାଇମ ତା ପାଖରୁ ବେନିଫିଟ ପାଇବେ। ପ୍ରତି ମାସରେ ଆପଣ ତା ପାଖରୁ ବେନିଫିଟ ପାଇବେ, ଥରେ ନୁହେଁ। ଟିମ୍ ମୋବାଇଲ ରିଚାର୍ଜରୁ ଯୋଉ ବିଲ୍ ଯୋଉମାନଙ୍କର ଜେନେରେଟ ହଉଛି, 10,000 ଏବଭର ଯୋଉମାନେ ଟ୍ରାନଜାକ୍ସନ କରୁଛନ୍ତି, ସେମାନଙ୍କ ପାଖରୁ ଯୋଉ ବିଜନେସ ଭଲ୍ୟୁମ ଜେନେରେଟ ହଉଛି, କ୍ୟାସବ୍ୟାକ୍ କଣ ଜେନେରେଟ ହଉଛି, ଆଜି ପର୍ଯ୍ୟନ୍ତ ଇଣ୍ଡିଆରେ କୌଣସି କମ୍ପାନୀ ତା ଉପରେ କାମ କରୁନାହାନ୍ତି, କେହି ଦଉନାହାନ୍ତି। ଓନ୍ଲି MI99 ଦଉଛି ଆଜ୍ଞା। ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କ ହ୍ୟୁଜ ଟିମ୍ ହେଇଯାଉଛି, ଟିମ୍ରେ ଅଟୋମେଟିକ ହବ ଆଜ୍ଞା। ଲୋକଙ୍କୁ ଆପଣ ପ୍ରେସର କରିବା ପାଇଁ ପଡିବନି ବିଜନେସ ଭଲ୍ୟୁମ ପାଇଁ। ଲୋକ ଅଟୋମେଟିକାଲି ପ୍ରଡକ୍ଟ କିଣୁଥିବେ, ଅଟୋମେଟିକାଲି ରିଚାର୍ଜ କରୁଥିବେ ତାଙ୍କ ବେନିଫିଟ ପାଇଁ, ବଟ୍ ଆପଣ ସେଠୁ ରୋଜଗାର କରୁଥିବେ। ତ କେମିତି ଆମେ ସିଷ୍ଟମରେ ଯୋଡି ହେବା? ନୂଆ ଲୋକ ଯୋଉମାନେ ଅଛନ୍ତି, ମାଇଣ୍ଡରେ କ୍ୱେଶ୍ଚନ ଥିବ, କେମିତି ଆମେ ଯୋଡି ହେବେ, କେତେ ଟଙ୍କା ଆମକୁ ପେ କରିବା ପାଇଁ ପଡିବ? ଆଜ୍ଞା, ଆପଣ ଏଠି ଷ୍ଟାର୍ଟ କରିପାରିବେ ଆମ ପ୍ରୋଜେକ୍ଟକୁ। ମାତ୍ର 1000 ଟଙ୍କାରେ ଆପଣ ବିଜନେସକୁ ଷ୍ଟାର୍ଟ କରିପାରିବେ। ଆମର ସପିଂ ପୋର୍ଟାଲ ଆପଣ ନେଇପାରିବେ। ମାତ୍ର 1000 ଟଙ୍କାରେ ଆପଣଙ୍କୁ ଆମର ସପିଂ ପୋର୍ଟାଲ ମିଳିଯିବ। ଆଉ ତା ସାଙ୍ଗରେ ଦୁଇଟା ଜବରଦସ୍ତ ପ୍ରଡକ୍ଟ ଆପଣ ପାଇବେ। ନ୍ୟୁଟ୍ରିଭି 30, 100 ଗ୍ରାମର ମଲ୍ଟିଭିଟାମିନ ପାଉଡର ଆପଣ ପାଇବେ। ପୁରା ଆପଣଙ୍କ ବଡିକୁ ଡିଟକ୍ସିଫିକେସନ କରିବ। 10ରୁ 11ଟା ଆପଣଙ୍କର ସୁପର ଫୁଡ, ସୁପର ହର୍ବ ଏଥିରେ ରହିଛି, ଯିଏକି ଆପଣଙ୍କ ବଡିରେ ଯୋଉ କଚରା ରହୁଛି, ଆପଣଙ୍କ ଯୋଉ ଟକ୍ସିନ ଆମ ବଡି ଭିତରକୁ ଯାଉଛି, ଆମେ ଘରୁ ବାହାରିଲେ ଧୂଳି, ଧୂଆଁ, ପଲ୍ୟୁସନ, ଖାଦ୍ୟ ଯାହା ଖାଉଛୁ, ସେଥିରେ ସାର, ବିଷ, ପୋକମରା ଔଷଧ ରହୁଛି। ତ ଏଇ ଯୋଉ ଟକ୍ସିନ ଯାଉଛି ବଡି ଭିତରକୁ, ସେ ଟକ୍ସିନ ସେଇଥିପାଇଁ ଆମର କଣ ହଉଛି? ସେଲ୍ ନଷ୍ଟ ହଉଛି, ବଡିର ଇମ୍ୟୁନିଟି କମୁଛି, ଆମକୁ ରୋଗ ହଉଛି। ତ ଇଏ ପ୍ରଡକ୍ଟ କଣ କାମ କରିବ? ବଡିକୁ ଡିଟକ୍ସିଫିକେସନ କରିବ, ସେ ଟକ୍ସିନକୁ ବାହାର କରିବ, ଆମ ସେଲକୁ ପ୍ରୋଟେକ୍ଟ କରିବ, ବଡିର ଇମ୍ୟୁନିଟି ବଢିବ, ରୋଗ ପ୍ରତିରୋଧକ ଶକ୍ତି ବଢିବ, ସୋ that ଆପଣ ହେଲ୍ଦି ରହିପାରିବେ। ତ ନ୍ୟୁଟ୍ରିଭି 30, ତା ସାଙ୍ଗରେ 100 ଗ୍ରାମର ଆପଣ ଗୋଟେ ହର୍ବାଲ ଟି ଆପଣ ପାଇବେ, ଟିଟା ହର୍ବାଲ ଟି ପାଇବେ। ତ ଦମଦାର ପ୍ରଡକ୍ଟ। ଡିଟେଲ ଜାଣିବା ପାଇଁ ଆମ ସାଙ୍ଗରେ ଆପଣ କନସଲ୍ଟ କରିପାରିବେ। ଯିଏ ବି ଆପଣଙ୍କୁ ଇନଭାଇଟ୍ କରିଛନ୍ତି, ତାଙ୍କ ସାଙ୍ଗରେ କନସଲ୍ଟ କରିପାରିବେ। ତା ସାଙ୍ଗରେ ଆପଣଙ୍କୁ ଏଠି କମ୍ପାନୀ ଦେଇଦେଲା, ଦେଖନ୍ତୁ, ଗିଫ୍ଟ ଭାଉଚର। କୌଣସି ସିଷ୍ଟମ ମାର୍କେଟରେ ଯିଏ ରନ୍ କରୁଛି, କାହା ପାଖରେ ନାହିଁ। ମୁଁ କହିଲି, ଆମର ଗୋଟେ ଗୋଟେ ପ୍ଲାନ୍, ଗୋଟେ ଗୋଟେ ପଏଣ୍ଟ ହିଁ ୟୁନିକ୍ ସାର୍। ଆପଣଙ୍କର ଗିଫ୍ଟ ଭାଉଚର, 100 ଟଙ୍କା ଲେଖା ଗିଫ୍ଟ ଭାଉଚର ଆପଣ ପାଇଯିବେ 10ଟା। It means ଆପଣ ଯେତେବେଳେ କାହାକୁ ରେଫର କରିଦଉଛନ୍ତି, ଆପଣଙ୍କ ସାଙ୍ଗ, ଆପଣଙ୍କ କଲିଗ, ଆପଣଙ୍କ ରିଲେଟିଭସ କିଏ ଯଦି ଆମ ଆପ୍ଲିକେସନ ଆପଣ କାହାକୁ ରେଫର କରୁଛନ୍ତି, ସିଏ ଯେତେବେଳେ 1000 ଟଙ୍କା ଦେଇକି ଜଏନ୍ କରୁଛି, ତ ତାଙ୍କ ଜଏନିଂରେ ଆପଣଙ୍କର ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପଣଙ୍କ 100 ଟଙ୍କା ଆପଣଙ୍କର ରେଫରାଲ ଇନକମ୍ ଆପଣ ପାଇଯିବେ। କାହିଁକିନା ସେଠି ଗୋଟେ କୁପନ ୟୁଜ ହେଇଯିବ, ତାଙ୍କ ଆଇଡି ଆକ୍ଟିଭେଟ୍ ହେଇଯିବ। It means 10 ଜଣଙ୍କୁ ଯଦି ଆପଣ ରେଫର କରିଦେଲେ, ପୁରା 1000 ଟଙ୍କା ଆପଣଙ୍କର କ୍ୟାସବ୍ୟାକ୍ ପାଇଗଲେ। କଣ ଆପଣ 1000 ଟଙ୍କା ଆପଣ ଦେଇଥିଲେ, ଆପଣ ପାଇଲେ, ଆଉ ଏକ୍ସଟ୍ରା କଣ ମିଳିବ? ଏଇଟା ତ ଆପଣଙ୍କ ପଇସା ଆପଣ ପାଇଲେ ଆଜ୍ଞା। ତା ଛଡା ଏକ୍ସଟ୍ରା ବି ମିଳିବ, ଇନକମ୍ ମିଳିବ। ଇନକମ୍ ପାର୍ଟକୁ ମୁଁ ଯିବି, ତା ପୂର୍ବରୁ ନେକ୍ସଟ ଦେଖିଦେବା MI ଫାଷ୍ଟରେ କେମିତି ଜଏନ୍ କରିପାରିବା, MI first benefit ଆମେ କେମିତି ନେଇପାରିବା। ତା ପାଇଁ ଆପଣଙ୍କୁ କୋଉ ପ୍ୟାକେଜରେ ଆସିବା ପାଇଁ ପଡିବ? 1600 ଟଙ୍କା ପ୍ୟାକେଜରେ ଆସିବା ପାଇଁ ପଡିବ। ଲାଇଫରେ ଥରେ 1600 ଟଙ୍କା ଆପଣଙ୍କୁ ପେ କରିବା ପାଇଁ ପଡିବ। କୌଣସି ରିନ୍ୟୁଆଲ ଚାର୍ଜେସ୍ ସେଠି ବର୍ଷକୁ ଥରେ ଆପଣଙ୍କୁ ସେମିତି ରିନ୍ୟୁଆଲ ଚାର୍ଜେସ୍ କିଛି ନାହିଁ। 1600 ଟଙ୍କା ଦେଇକି ଯଦି ଆପଣ ଆସୁଛନ୍ତି, MI first ସବୁ ବେନିଫିଟ ଆପଣ ନେଇପାରିବେ, ରିଚାର୍ଜ ବେନିଫିଟ, ତା ସାଙ୍ଗରେ ଆମର MI 99 ର ସପିଂ ପୋର୍ଟାଲ ବେନିଫିଟ ନେଇପାରିବେ, ତା ଛଡା ଆମ ପ୍ରଡକ୍ଟର ବେନିଫିଟ ନେଇପାରିବେ। କମ୍ପାନୀର ଓନ୍ ପ୍ରଡକ୍ଟ ଯୋଉ ଅଛି, ସେ ପ୍ରଡକ୍ଟ ଲାଇଫ ଟାଇମ ଆପଣ ଡିସକାଉଣ୍ଟରେ ଆପଣ ପ୍ରଡକ୍ଟ ପାଇପାରିବେ ଆଉ ବହୁତ ହି ଜବରଦସ୍ତ ବିଜନେସ ଭଲ୍ୟୁମ ତା ଉପରେ ଆପଣ ପାଇପାରିବେ। ଆଉ ଏଥିରେ ଯୋଉ ଗିଫ୍ଟ ଭାଉଚର ଆପଣ ପାଇବେ, ସେଥିରେ କେତେ MI ଫାଷ୍ଟରେ 1600 ଟଙ୍କା ପ୍ୟାକେଜରେ 16ଟା କୁପନ ଆପଣ ପାଇବେ। 100 ଟଙ୍କା ଲେଖା 16ଟା କୁପନ, ମାନେ 16 ଜଣଙ୍କୁ ଯଦି ଆପଣ ରେଫର କରିଦେଲେ, ପୁରା 1600 ଟଙ୍କା ଆପଣଙ୍କ ପଇସା ଆପଣଙ୍କ ପାଖକୁ ରିଫଣ୍ଡ ହେଇ ଆସିଲା। ଆପଣ ଫ୍ରିରେ ଆମର ସର୍ଭିସ ୟୁଜ କରିପାରିବେ। ତ ନେକ୍ସଟ ଆମେ ଯିବା ଇନକମ୍ ପାର୍ଟକୁ। ଇନକମ୍ କେମିତି କରିବା? ଆପଣଙ୍କ ପଇସା ଆପଣଙ୍କ ପକେଟକୁ ପଳେଇ ଆସିଲା, ନେକ୍ସଟ କେମିତି ଆପଣ ଇନକମ୍ କରିବେ? ଯୋଉମାନଙ୍କୁ ରେଫର କରିଛନ୍ତି, ସେଇମାନଙ୍କ ପାଖରୁ ଇନକମ୍ କରିବେ ଆଜ୍ଞା। ଯୋଉ 10 ଜଣ କିମ୍ବା 16 ଜଣଙ୍କୁ ଆପଣ ରେଫର କରିଦେଇଛନ୍ତି, ସେତିକି। ଆଉ ଅଧିକା ଲୋକ ରେଫର କରିବା ଦରକାର ନାହିଁ। ଜୀବନ ସାରା କଣ ଲୋକ ଖୋଜୁଥିବେ? ଲୋକ ଖୋଜିବା ବିଜନେସ ଏଇଟା ନୁହଁ ଆଜ୍ଞା। ଜୀବନ ସାରା ଲୋକ ଖୋଜିବା ଏଠି ଦରକାର ନାହିଁ। ଯୋଉମାନଙ୍କୁ ରେଫର କରିଛନ୍ତି, ସେଇମାନଙ୍କୁ ଖାଲି ଟିକେ ଗାଇଡ କଲେ କାମ ହେଇଯିବ। ଫାର୍ଷ୍ଟ ଇନକମ୍ ଏଠି ଆମେ କଣ ପାଇବା? ଡାଇରେକ୍ଟ ଆଫିଲିଏଟ୍ ବୋନସ୍। କେତେ ପାଇବା? 80 ଟଙ୍କା ଲେଖା। ସିଧା କହୁଛି ଆଜ୍ଞା, 80 ଟଙ୍କା ଲେଖା। ଯେତେ ଜଣଙ୍କୁ ଆପଣ ରେଫର କରୁଛନ୍ତି, 80 ଟଙ୍କା ଲେଖା ଡାଇରେକ୍ଟ ରେଫରାଲ ଇନକମ୍ ଆପଣ ପାଇବେ। କୋଉ ଦିନ ପାଇବେ? ମାସେ ପରେ ପାଇବେ ନାହିଁ। ଆଜି ଯଦି ଆପଣ ରେଫର କରୁଛନ୍ତି କାହାକୁ, କାଲି ସକାଳେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ 80 ଟଙ୍କା ଲେଖା। ଯେତେ ଜଣଙ୍କୁ ଆପଣ ଡାଇରେକ୍ଟ ରେଫର କରିବେ, 80 ଟଙ୍କା ଲେଖା ରେଫରାଲ ଇନକମ୍ ପାଇବେ। ନେକ୍ସଟ ଯିବା। ନେକ୍ସଟ ଇନକମ୍ କଣ ଅଛି ନା ମ୍ୟାଚିଂ ଇନକମ୍। ମୁଁ କହିଲି ଯେମିତି ଆପଣ ଯେତେ ଜଣଙ୍କୁ, ମିନିମମ୍ କେତେ ଜଣଙ୍କୁ ରେଫର କରିବା? ମିନିମମ୍ ଯଦି ଆପଣ 2 ଜଣ ଲୋକଙ୍କୁ ବି ରେଫର କରିଦଉଛନ୍ତି ଆଉ ସେଇ 2 ଜଣଙ୍କୁ ପ୍ରପର ବିଜନେସ ଶିଖେଇ ଦଉଛନ୍ତି, ପ୍ରପର ଗାଇଡ କରୁଛନ୍ତି ନା, ତାହେଲେ ଆପଣ ଏଠୁ ଡେଲି ଇନକମ୍ ନେଇପାରିବେ ଆଜ୍ଞା। କମ୍ପାନୀ କହୁଛି ଏଠି ଆମକୁ 2 ଜଣ ଲୋକଙ୍କୁ ଲେଫ୍ଟ ଆଉ ରାଇଟ୍ ଦି ସାଇଡରେ ଆମକୁ ଦିଟା ଟିମ୍ କ୍ରିଏଟ କରିବା ପାଇଁ ପଡିବ। ଆପଣଙ୍କ ସାଙ୍ଗ ଆସିଲା, ରାମ ଆସିଲା, ତାକୁ ପ୍ରଥମେ ଆପଣ ଜଏନିଂ କରିଦେଲେ, ସେ ଆପଣଙ୍କ ଲେଫ୍ଟ ସାଇଡରେ ଆସିଲା। ଯଦୁ ଆସିଲା, ତାକୁ ରାଇଟ୍ ସାଇଡରେ ଆପଣ ଜଏନିଂ କରିଦେଲେ। 80 ଟଙ୍କା ଆପଣ ରେଫରାଲ ଇନକମ୍ 80 ଟଙ୍କା ଲେଖା ପାଇଯାଇଛନ୍ତି। ତା ଛଡା କମ୍ପାନୀ ଆପଣଙ୍କୁ ଆଉ ଗୋଟେ ଏକ୍ସଟ୍ରା ଇନକମ୍ ଦବ। ଯେହେତୁ ଆପଣଙ୍କର ଲେଫ୍ଟରେ ଜଣେ, ରାଇଟରେ ଜଣେ ହେଇଗଲା, ଆପଣ ଏଠୁ ଗୋଟେ ମ୍ୟାଚିଂ ଇନକମ୍ ପାଇବେ, 200 ଟଙ୍କା ପାଇବେ ପର ପେୟାର। ଯେତେ ପେୟାର ହବ, ଯେତେ ଯୋଡ଼ା ହବ, ଯୋଡ଼ା ପିଛା 200 ଟଙ୍କା ଆପଣ ପାଇବେ ମ୍ୟାଚିଂ ଇନକମ୍, 1:1 ରେସିଓ। ଇଏ କୋଉ ଦିନ ପାଇବେ? ମାସେ ପରେ ନାଇଁ, ଇଏ ବି ଆପଣ କାଲି ପାଇବେ।
ଆଜି ଯଦି ଆପଣଙ୍କର ଗୋଟେ ପେୟାର ହଉଛି, କାଲି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କ୍ରେଡିଟ୍ ହେଇଯିବ। ଆଜି ଆପଣଙ୍କର ଦୁଇ ପେୟାର ମ୍ୟାଚିଂ ହେଲା, ଲେଫ୍ଟରେ ଦୁଇ ଜଣ ଆସିଲେ, ରାଇଟରେ ଦୁଇ ଜଣ ଆସିଲେ, 400 ଟଙ୍କା ଆପଣଙ୍କର କାଲିର ଇନକମ୍ ହେଇଗଲା। ଠିକ ଅଛି? ତ ଏଇ ହିସାବରେ ଆପଣ ଡେଲି ଏଠୁ ମ୍ୟାଚିଂ ଇନକମ୍ ନେଇପାରିବେ। ନେକ୍ସଟ ଆସିଲା କଣ? Single line bonus 100%। ଯୋଉମାନଙ୍କୁ ବିଜନେସରେ ଆମେ ଆଣିଛୁ, ଆପଣ 10 ଜଣଙ୍କୁ କିମ୍ବା 16 ଜଣ କିଛି ଲୋକଙ୍କୁ ରେଫର କରିଦେଲେ, ତା ଭିତରେ କିଛି ଲୋକ ଆଜ୍ଞା ଆମର ପ୍ରଡକ୍ଟକୁ, ଆମର ସର୍ଭିସକୁ ଖାଲି ୟୁଜ କରିବେ, ୟୁଜର ହିସାବରେ ରହିବେ। ଆଉ କିଛି ପିଲା, ଆଉ ଜଣେ ଦି ଜଣ ଅଛନ୍ତି ଯୋଉମାନେ କି ଇନକମ୍ ପାଇଁ କାମ କରିବେ। ସେମାନେ ତାଙ୍କୁ ଭଲ ଲାଗିଲା ପ୍ଲାନ୍, ସେମାନେ ପାର୍ଟ ଟାଇମ୍ ଇନକମ୍ କରିବା ପାଇଁ ସିରିୟସ୍ ଅଛି। ଯେମିତିକି ଆମର ଲିଡର ମାନେ କାମ କରୁଛନ୍ତି, ଆମର ଟପ୍ ଟପ୍ ଲିଡର୍ସ ମାନେ ଅଛନ୍ତି, କାମ କରୁଛନ୍ତି ଯୋଉମାନେ ଆମ ସାଙ୍ଗରେ, କିଏ 1 ଲାଖ ପ୍ଲସ୍, କିଏ 80 ଲାକ୍ସ ପ୍ଲସ୍, କିଏ 50 ଲାଖ, ସରି, କିଏ 1 ଲାଖ ପ୍ଲସ୍, କିଏ 80,000, କିଏ 50,000 ପ୍ଲସ୍, କିଏ 30,000 ପ୍ଲସ୍, କିଏ 20,000, କିଏ ଷ୍ଟୁଡେଣ୍ଟ ମାନେ କାମ କରିକି 20-30 ହଜାର ରୋଜଗାର କରିସାରିଲେଣି ଆଜ୍ଞା। ମୁଁ ଏଇଟା କହୁଛି ବହୁତ ଜିନିଷ, ଏଇଟା ଏଇ 6 ମାସ ଭିତରେ କଥା କହୁଛି ଆଜ୍ଞା। ଏଇ 6 ମାସ ଭିତରେ ଏଇ ଯୋଉମାନେ ରୋଜଗାର କରିଛନ୍ତି, ଯାହା ବି ରୋଜଗାର କରିଛନ୍ତି, ତ ଡେଲି ଆପଣ ରୋଜଗାର କରିପାରିବେ 10,000 ପର୍ଯ୍ୟନ୍ତ ଆଜ୍ଞା। ଆପଣଙ୍କ ଟିମରେ ଯଦି ସେଇଭଳିଆ ଜଣେ ଦି ଜଣ କିଏ ବାହାରି ପଡ଼ିଲେ ନା, ସେମାନେ ଯାହା ରୋଜଗାର କରିବେ ତାଙ୍କ ପାଖରୁ ବି ଆପଣ ଇନକମ୍ କରିପାରିବେ। ସପୋଜ ଧରିନିଅନ୍ତୁ ଆପଣ ଯାହାକୁ ରେଫର କରୁଛନ୍ତି, ସେ ଆପଣଙ୍କ ଫାର୍ଷ୍ଟ ଲେବୁଲରେ ଆସିଲେ, ଆପଣ ଆପଣଙ୍କ ଫ୍ରେଣ୍ଡ ଦି ଜଣଙ୍କୁ ରେଫର କରୁଛନ୍ତି, ସେ ଆସିଲେ ଆପଣଙ୍କର ଫାର୍ଷ୍ଟ ଲେବୁଲ। ସେମାନେ ଯଦି ଆଉ କାହାକୁ ରେଫର କରୁଛନ୍ତି, ସେମାନେ ଆସିଲେ ଆପଣଙ୍କର ସେକେଣ୍ଡ ଲେବୁଲ। ତ ଏଇପରିକା ପୁରା 10 ଲେବୁଲ ଭିତରେ ଯେତେ ଲୋକ ଆସିବେ, ତାଙ୍କ ପାଖରୁ ଆପଣ ଲେବୁଲ ଇନକମ୍ ପାଇବେ। ସେମାନେ ଯାହା ରୋଜଗାର କରିବେ, ତାଙ୍କ ରୋଜଗାରରୁ ବି ଆପଣଙ୍କର ଇନକମ୍ ପାଇବେ। ଫାର୍ଷ୍ଟ ଲେବୁଲ 20%, ସେକେଣ୍ଡ ଲେବୁଲ 10%, ଥାର୍ଡ ଲେବୁଲ 10%, ଫୋର୍ଥ ଲେବୁଲ 10%, 5, 6, 7, 8 ଏଠୁ ଆପଣ ପାଇବେ 5%, 5% ଲେଖା। 9 ଆଉ 10 ରୁ ଆପଣ ପାଇବେ 15%, 15% ଲେବୁଲ ଇନକମ୍। ମତେ ଦେଖେଇ ଦିଅନ୍ତୁ କୋଉ ପ୍ଲାଟଫର୍ମ ଦଉଛି ଆପଣଙ୍କୁ 100% ଲେବୁଲ ଇନକମ୍, 10 ଲେବୁଲର ଲେବୁଲ ଇନକମ୍, ଲେବୁଲ 9 ଆଉ 10 ରେ 15% ଲେବୁଲ ଇନକମ୍। କୋଉ କମ୍ପାନୀ, କୋଉ ସିଷ୍ଟମ ଯଦି ଦଉଛି, ମତେ ଆପଣ ଦେଖେଇ ଦିଅନ୍ତୁ। କେହି ଦଉନାହାନ୍ତି ଆଜ୍ଞା। ଗୋଟେ ଗୋଟେ ପ୍ଲାନ୍ ଆମର ଗୋଟେ ଗୋଟେ ପଏଣ୍ଟ ୟୁନିକ୍। ତ presentation global share 3%, next in part କୁ ଯିବା। ଗ୍ଲୋବାଲ ସେୟାର 3% କୌଣସି କମ୍ପାନୀ ଦଉନାହାନ୍ତି ଆଜ୍ଞା। Company turn over income, company ମାନେ ବହୁତ ବଡ ବଡ କଥା କୁହନ୍ତି, ଆପଣ 5 ଲକ୍ଷ କମେଇ ଦିଅନ୍ତୁ, 10 ଲକ୍ଷ କମେଇ ଦିଅନ୍ତୁ, ଡାଇମଣ୍ଡ ହେଇଯାଆନ୍ତୁ, ତାପରେ ଆମେ ଆପଣଙ୍କୁ କମ୍ପାନୀ ଟର୍ନ ଓଭର ଇନକମ୍ ଦବା ପ୍ରତି ମାସରେ। ବହୁତ ଗପ କୁହନ୍ତି। ଏଠି ପ୍ରାକ୍ଟିକାଲି କମ୍ପାନୀ ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି, ଡେଲି ଖରା ବର୍ଷା ଶୀତ ସହିକି ଯୋଉମାନେ ଫିଲ୍ଡରେ କାମ କରୁଛନ୍ତି, କମ୍ପାନୀ ସେଇମାନଙ୍କୁ ଦଉଛି company turn over income. Company କହୁଛି, ଗୋଟେ ସପ୍ତାହରେ ଯଦି ଆପଣଙ୍କର ମାତ୍ର 3000 ଟଙ୍କା ଆପଣ ରୋଜଗାର କରିଦଉଛନ୍ତି, ତ ସେଇ ସପ୍ତାହରେ କମ୍ପାନୀର ଯାହା ଟର୍ନ ଓଭର, ପୁରା କମ୍ପାନୀ ଟର୍ନ ଓଭର, ଆପଣଙ୍କ ଟିମ୍ କଥା କହୁନି ଆଜ୍ଞା, ପୁରା କମ୍ପାନୀର ଯାହା ଟର୍ନ ଓଭର ହଉଛି ତାର 3% କମ୍ପାନୀ ବାହାର କରିବ, ଆପଣଙ୍କ ସାଙ୍ଗରେ ସେୟାର କରିବ। ଯେତେ ଜଣ ଆପଣଙ୍କ ଭଳିଆ ଯେତେ ଜଣ 3000 3000 ରୋଜଗାର କରିଥିବେ, ସମସ୍ତଙ୍କ ଭିତରେ ସେଇ 3% ଆମାଉଣ୍ଟ ସେୟାର କରିବ ଇକ୍ୱାଲି। ଯାହା ଭାଗ ପଡିବ, 300 ହଉ, 500 ହଉ, 200 ହଉ, 250 ହଉ, ଯାହା ଭାଗ ପଡିବ ଆପଣ ପାଇବେ। ମାସରେ ଚାରିଥର ଆପଣ କମ୍ପାନୀ ଟର୍ନ ଓଭର ଇନକମ୍ ନେଇପାରିବେ। ତ ନେକ୍ସଟ ଇନକମ୍ କୁ ଯିବା। ବୋନସ୍ ଅଛି, ଖାଲି ଏତିକି ନୁହେଁ, ତା ସାଙ୍ଗରେ କମ୍ପାନୀ ଆପଣଙ୍କୁ ବୋନସ୍ ଦବ। ଆୟ ବୃଦ୍ଧି ବୋନସ୍, ଯୋଉଟା କି ଆପଣ ମନ୍ଥଲି ପାଇବେ। ଗୋଟେ ମାସରେ ଯଦି ଆପଣଙ୍କର 10,000 ପେ ଆଉଟ୍ କ୍ରସ୍ କରି ଯାଉଛି, ସପୋଜ 12,000 ଆପଣ ରୋଜଗାର କରିଦେଲେ, ତ 12,000 10% ଏକ୍ସଟ୍ରା, ମାନେ 1200 ଟଙ୍କା ଆପଣ ବୋନସ୍ ପାଇବେ। 25,000 ଯଦି ଅଧିକା ରୋଜଗାର କରିଦଉଛନ୍ତି, ତାର 12%, 12% ଆପଣ ପାଇବେ ବୋନସ୍। 50,000 ଅଧିକା ରୋଜଗାର ହେଇଗଲେ 15% ବୋନସ୍ ପାଇବେ। ସାର୍, କୌଣସି ପ୍ଲାନରେ ନାହିଁ, କୌଣସି କମ୍ପାନୀ ଦଉନି। ଆପଣ କମ୍ପେୟାର କରିକି ଦେଖନ୍ତୁ ଆମର ପ୍ଲାନ୍ ଅନ୍ୟ କମ୍ପାନୀ ସାଙ୍ଗରେ, ଆମର ପ୍ରଡକ୍ଟକୁ କମ୍ପେୟାର କରିକି ଦେଖନ୍ତୁ, ଆମର ସର୍ଭିସକୁ କମ୍ପେୟାର କରିକି ଦେଖନ୍ତୁ, ଆମର ବେନିଫିଟ, ୟୁଜର ବେନିଫିଟ। ସାଧାରଣ ଲୋକ ଯେ କେହି ବି ଆମ ସାଙ୍ଗରେ ଆସୋସିଏଟ ହଉଛି, ଜଣେ ଆମ ଆପ୍ଲିକେସନ ଏମ୍ଆଇ ଫାଷ୍ଟ ଯଦି ଇନଷ୍ଟଲ କରିନେଇଛି ଖାଲି ନା, ଜଏନ୍ ଭୁଲରେ ବି ଆମ ସାଙ୍ଗରେ କିଏ ଯୋଡି ଯାଇଛି ନା, ତାହେଲେ ବି ସେ ଆଜ୍ଞା କଲେଜରେ ପିଲାମାନେ ତାଙ୍କ କଲେଜରେ, ତାଙ୍କ ଇନଷ୍ଟିଚ୍ୟୁଟରେ ସେମାନେ ଖାଲି ସାଙ୍ଗମାନଙ୍କର ମୋବାଇଲ ରିଚାର୍ଜ କରିକି ଡେଲି 50-100 ଟଙ୍କା କମେଇ ଦଉଛନ୍ତି ଆଜ୍ଞା। ଛୋଟ ଛୋଟ ପିଲାମାନେ ହେଲା ଛକରେ ବୁଲି ବୁଲି, ସନ୍ଧ୍ୟା ବେଳେ ଖାଲି ଛକରେ ବୁଲି ବୁଲି ଚା ପିଲା ବେଳେ ଖଟି କରୁ, ସେଠି ରୋଜଗାର କରିଦଉଛନ୍ତି। ହାତରୁ ପଇସା ପଡୁନି, ଚା ପଇସା। ଗୋଟେ କାହାର ଖଟିରେ ମୋବାଇଲ ରିଚାର୍ଜ କରିଦେଲେ ସେଠୁ ପଇସା ବାହାରି ପଡିଲା। ତ ଏଇ ହିସାବରେ ତ ଏଠି କାହାର ବି ଲସ୍ ନାହିଁ ଆଜ୍ଞା। ତ ଏଭଳିଆ ଦମଦାର ପ୍ରୋଜେକ୍ଟ। ତ ଏଥିରେ କଣ ଅଛି? ଯେମିତି ମୁଁ କହିଲି, ନେକ୍ସଟ ଏଇଟା ତ ଆମେ ୱାନ୍ ଟାଇମ୍ ଥରେ ଆମେ ଲୋକଙ୍କୁ ଜଏନ୍ କରିଦେଲୁ, ପଇସା ପାଇଲୁ। ସବୁଠୁ ବଡ ମିଶନ ଯୋଉଟା, ଯୋଉ କମ୍ୟୁନିଟି ଆମେ ଡେଭଲପ କଲୁ, ଲାଇଫ ଟାଇମ ସେଥିରୁ ଆମେ କେମିତି ରୋଜଗାର କରିପାରିବା। ଲୋକ ଲାଇଫ ଟାଇମ ଆମର ପ୍ରଡକ୍ଟ ନେବେ, ଆମର ସର୍ଭିସ ନେବେ, ଆଉ ଆପଣ ଯେହେତୁ ଆପଣ ସେମାନଙ୍କୁ ରେଫର କରିଛନ୍ତି, ତା ଉପରେ ଆପଣ ରୋଜଗାର ପାଇବେ। ପ୍ରଥମ କଥା ହଉଛି ସେଲ୍ଫ ରିପରଚେଜ ଇନକମ୍। ଆମେ ନିଜେ ଦେଖିବା ଯେ ଆମେ ଯୋଉ ସପିଂ କରିଛୁ ଏଠି, ଚାହେ ଆମାଜନରୁ ହଉ, ଫ୍ଲିପକାର୍ଟରୁ ହଉ, ମିନ୍ତ୍ରାରୁ ହଉ, ଜିଓ ମାର୍ଟରୁ ହଉ, ଯୋଉ ସପିଂ କରୁଛୁ, ସେଥିରୁ ଆମେ କଣ ବେନିଫିଟ ପାଇଲେ? ଯେମିତି ମୁଁ କହିଥିଲି, ଆପଣଙ୍କର ମାର୍କେଟ ବ୍ରାଣ୍ଡରୁ ଆପଣ ପାଇବେ ଅପ୍ ଟୁ 5%, ଅଲ୍ ଇନ୍ ୱାନ୍ରୁ ଫ୍ଲାଟ୍ 10%, କିମ୍ବା ୱେଲନେସ୍ ପ୍ରଡକ୍ଟ ଯଦି ନେଉଛନ୍ତି, up to 50% business volume ପାଇବେ। ତ ଯାହା ବି ଆପଣଙ୍କର ଏଠି ବିଜନେସ୍ ଭଲ୍ୟୁମ୍ ହଉଛି, ସେଥିରୁ 25% ହଉଛି ଆପଣ ପାଇବେ ସେଲ୍ଫ ରିପରଚେଜ ଇନକମ୍। ଆପଣଙ୍କର ସେଭିଂ ଏଇଟା। 1000 ଟଙ୍କା ଦେଇକି ଜଣେ ଯଦି ଆମ ସାଙ୍ଗରେ ଆସୋସିଏଟ ହେଇଛି, ଲାଇଫ ଟାଇମ ସିଏ ଯାହା ସପିଂ କରିବ, ତା ସପିଂରୁ ସିଏ ବେନିଫିଟ ପାଇବ, ସେଲ୍ଫ ବେନିଫିଟ 25%, ଯାହା ବି ଆପଣଙ୍କର କ୍ୟାସବ୍ୟାକ୍ ପଏଣ୍ଟ ହଉଛି ତାର 25%। ଆଉ ଏଇ ବେନିଫିଟ ଯେହେତୁ ଆପଣଙ୍କ ଟିମରେ ଯେତେ ଜଣ ଅଛନ୍ତି, ସମସ୍ତେ ସେ ବେନିଫିଟ ପାଇବେ। ଯେତେବେଳେ ସମସ୍ତେ ସେ ବେନିଫିଟ ପାଇବେ, ମାନେ ପ୍ରତି ମାସରେ ଆପଣଙ୍କର ଦିଟା ଟିମ୍ ଅଛି, ଲେଫ୍ଟ ଟିମ୍ ଆଉ ରାଇଟ୍ ଟିମ୍। ତ ସେ ଦିଟା ଟିମରେ ଯାହା ବି ପ୍ରଡକ୍ଟ ମୁଭମେଣ୍ଟ ହେଲା, ଏବେ ତ ଏମ୍ଆଇ ରିଚାର୍ଜ ବି ଆସିଗଲା। ଆପଣଙ୍କ ଟିମରେ ଯୋଉମାନେ ରିଚାର୍ଜ କରୁଛନ୍ତି, ରିଚାର୍ଜ ପୋର୍ଟାଲ ନେଇଛନ୍ତି, 10,000 ଏବଭ ଯୋଉମାନେ ରିଚାର୍ଜ କରୁଛନ୍ତି, ସର୍ଭିସ ଚାର୍ଜ ଯୋଉମାନେ ପେ କରୁଛନ୍ତି, ତାଙ୍କ ଉପରେ ବି ଆପଣ ବିଜନେସ ଭଲ୍ୟୁମ ପାଇବେ। ପ୍ରତି ମାସରେ ପାଇବେ ବିଜନେସ ଭଲ୍ୟୁମ। ପ୍ରତି ମାସରେ ଲୋକ ଘର ପାଇଁ ସପିଂ କରିବେ, ଗ୍ରୋସରୀ କିଣିବେ, ଟାଇମ ଟୁ ଟାଇମ ଲୁଗାପଟା କିଣିବେ, ଟିଭି, ଫ୍ରିଜ, ୱାସିଂ ମେସିନ ସବୁ କିଣିବେ। ତ ସେଇ ଯୋଉ ବିଜନେସ ଭଲ୍ୟୁମ ଟିମରେ ଜେନେରେଟ ହଉଛି, ତା ଉପରେ ଆପଣ କଣ ରୋଜଗାର କରିବେ ନା ସିଏ ବି ସେ 25% ମ୍ୟାଚିଂ। ଫର ଏକ୍ସାମ୍ପଲ, ଆପଣଙ୍କର ଲେଫ୍ଟ ଟିମରେ ଧରି ନିଅନ୍ତୁ 10,000 କ୍ୟାସବ୍ୟାକ୍ ପଏଣ୍ଟ ହଉଛି, 10,000 ବିଜନେସ ଭଲ୍ୟୁମ ହଉଛି। ରାଇଟ୍ ଟିମରେ ଯଦି 5000 ପଏଣ୍ଟ ହଉଛି, ତ ମ୍ୟାଚିଂ ଆପଣଙ୍କର କଲା କେତେ ନା 5000 ପଏଣ୍ଟ। ତ 5000 ପଏଣ୍ଟର 25%, 1250 ଟଙ୍କା ଆପଣଙ୍କର ରିପରଚେଜ ଇନକମ୍ ହେଲା। ଆପଣ କିଛି କରିଛନ୍ତି କି ଆଜ୍ଞା ଏକ୍ସଟ୍ରା? ଆପଣ କଣ ସେମାନଙ୍କୁ ଆପଣଙ୍କ ଟିମରେ ଯାଇକି ବୁଲି ବୁଲିକା ଜିନିଷ ବିକିଛନ୍ତି ନା ଆପଣ କହିଛନ୍ତି କାହାକୁ ତୁ ଏଇଟା କିଣି, ସେଇଟା କିଣି? ଆପଣ କାହାକୁ କିଛି କହିନାହାନ୍ତି। ଲୋକ ତାଙ୍କ ବେନିଫିଟ ପାଇଁ ପ୍ରଡକ୍ଟ ୟୁଜ କରୁଛନ୍ତି। ଆପଣ ଥରେ ସେମାନଙ୍କୁ ଖାଲି ଜଏନିଂ କରିଦେଇଥିଲେ ଆପଣ, କିନ୍ତୁ ସେମାନେ ତାଙ୍କର ପ୍ରଡକ୍ଟ ୟୁଜ କରୁଛନ୍ତି, ଆପଣ ରୋଜଗାର କଲେ 1250। ଏଇ 1250 ଟା ଆଜ୍ଞା ଯେତେବେଳେ ଟିମ୍ ବଢିବ, 12,500 ହବ, 25,000 ହବ, 50,000 ହବ, ଲକ୍ଷେ ଟଙ୍କା ବି ହବ। ତା ପାଇଁ ଆମକୁ କଣ କରିବା ପାଇଁ ପଡିବ? ଲାଗିକି ରହିବା ପାଇଁ ପଡିବ। ଯୋଉଟା ମୁଁ କହିଲି, ପ୍ରଥମ କ୍ୱେଶ୍ଚନ ମୋର ଥିଲା, କେତେ ଜଣ ରେଡି ଅଛନ୍ତି 5 ବର୍ଷ ରହିବା ପାଇଁ MI99 ସାଙ୍ଗରେ? ବହୁତ କିଛି ଅଛି କମ୍ପାନୀ ପାଖରେ ଦବା ପାଇଁ, କେତେ ନେଇପାରିବେ ଆପଣ, ନବା ପାଇଁ କେତେ କେପେବୁଲ ଆପଣ, ନିଜକୁ ସେଇଟା କ୍ୱେଶ୍ଚନ କରନ୍ତୁ। ଆପଣ କହିବେ ଏଠି ସାର୍ 5000 ବିବି ମ୍ୟାଚିଂ ହେଲା, ମୁଁ ତ 25% 1250 ପାଇଗଲି, ଏପଟେ ତ ଆହୁରି 5000 ମୋର ବଳି ପଡିଲା, ସେଟା ଚାଲିଗଲା ବେକାର। ନାଇଁ, ବେକାର ଯିବନି, ସେଟା ନେକ୍ସଟ ମନ୍ଥକୁ କ୍ୟାରି ଫରୱାର୍ଡ ହେଇକି ରହିବ। ବହୁତ ସାରା କମ୍ପାନୀରେ କ୍ୟାରି ଫରୱାର୍ଡ ପ୍ଲାନ୍ ନାହିଁ, ବଟ୍ ଆମର ଏଠି ପୁରା କ୍ୟାରି ଫରୱାର୍ଡ ପ୍ଲାନ୍ ଅଛି ଆଜ୍ଞା। ଆପଣଙ୍କର ଯଦି ୱାନ୍ ସାଇଡ୍ ଏବେ ବିଜନେସ ଭଲ୍ୟୁମ ଯାହା ଯଦି ଆଇଡିରେ କିଛି ଦେଖଉଛି, କେବେ ବି ସେଟା ଲାପ୍ସ ହବନି। ଯେବେ ବି ଆପଣ ଅଦର ସାଇଡରେ ଆପଣଙ୍କର ବିଜନେସ ଭଲ୍ୟୁମ ମ୍ୟାଚ୍ କରିବ, ରିପରଚେଜ ଇନକମ୍ ଆପଣଙ୍କର ଜେନେରେଟ ହେଇଯିବ। ତ ନେକ୍ସଟ କଣ ଅଛି? ନେକ୍ସଟ ସ୍ଲାଇଡ କି ଯିବା ଦୀପକ ସାର୍। ନେକ୍ସଟ ଆସିଲା ସ୍ମାର୍ଟ ବୋନସ। ଗୋଟେ ମାସରେ ଯଦି ଆପଣଙ୍କର 5000 ବିଜନେସ ଭଲ୍ୟୁମ ମ୍ୟାଚ୍ କରି ଯାଉଛି, ନେକ୍ସଟ ମାସ ପାଖରୁ 500 ଟଙ୍କା ଲେଖା କରିକି ଆପଣ 3 ମାସ ପର୍ଯ୍ୟନ୍ତ ପାଇବେ। 15,000 ବିଜନେସ ଭଲ୍ୟୁମ ଯଦି ଆପଣଙ୍କର ମ୍ୟାଚ୍ କରି ଯାଉଛି, 1000 ଟଙ୍କା କରିକି 3 ମାସ ପର୍ଯ୍ୟନ୍ତ ପାଇବେ। 35,000 ବିଜନେସ ଭଲ୍ୟୁମ ଯଦି ଆପଣଙ୍କର ମ୍ୟାଚ୍ କରୁଛି, 3000 ଟଙ୍କା କରିକି ଆପଣ ପାଇବେ। 80,000 କରିକି ବିଜନେସ ଭଲ୍ୟୁମ ଯଦି ଆପଣଙ୍କର ମ୍ୟାଚ୍ ହଉଛି, 7000 ଟଙ୍କା କରିକି ଆପଣ 3 ମାସ ପର୍ଯ୍ୟନ୍ତ ପାଇବେ ସ୍ମାର୍ଟ ବୋନସ। ତା ଛଡା ରିୱାର୍ଡ ବି ଅଛି, ବହୁତ ହି ଜବରଦସ୍ତ ରିୱାର୍ଡ ଅଛି। ଟାଇମ ଟୁ ଟାଇମ କମ୍ପାନୀ ତରଫରୁ ରିୱାର୍ଡ ଅଛି, ତାର ବି ବେନିଫିଟ ଆପଣ ନେଇପାରିବେ ଆଜ୍ଞା। କମ୍ପାନୀ ପାଖରେ କମ୍ପାନୀ ଦବା ପାଇଁ ତ ରେଡି ଅଛି ଇନକମ୍ ନେବା ପାଇଁ, କିନ୍ତୁ ଆମେ କେତେ ଦୂର ରେଡି ଅଛୁ ନେବା ପାଇଁ? ଡେଲି 10,000 ପର୍ଯ୍ୟନ୍ତ ଆମେ ଇନକମ୍ ନେଇପାରିବା, ମ୍ୟାଚିଂ ଇନକମ୍। ଆମେ କେତେ ନେବା ସେଟା ଡିପେଣ୍ଡ କରୁଛି ଆମ। ତା ପାଇଁ ଆମକୁ, ଯେମିତି ମୁଁ କହିଲି, ଆମକୁ ନିଜକୁ ରେଡି କରିବା ପାଇଁ ପଡିବ, ମାଇଣ୍ଡ ସେଟ୍ କରିବା ପାଇଁ ପଡିବ, ସେଇ ହିସାବରେ ମାଇଣ୍ଡ ପ୍ରୋଗ୍ରାମିଂ କରିବା ପାଇଁ ପଡିବ, ପ୍ରାୟୋରିଟି ଆମକୁ ସେଟ୍ କରିବା ପାଇଁ ପଡିବ, ଆଉ ଫିଲ୍ଡକୁ ବାହାରିବା ପାଇଁ ପଡିବ। ଅନଲାଇନରେ ଆପଣଙ୍କୁ କାମ କରିବା ପାଇଁ ପଡିବ, ଅଫଲାଇନରେ ବି କରିବା ପାଇଁ ପଡିବ। ଦି ପ୍ରକାର ଜିନିଷରେ ଆମକୁ କାମ କରିବା ପାଇଁ ପଡିବ। ତାହେଲେ ଯାଇକି ଆପଣଙ୍କର ଲାଇଫରେ ଯାହା ବି ଡ୍ରିମ୍ ଅଛି, ଗୋଲ ଅଛି, ପଇସା ରୋଜଗାର କରିପାରିବେ। ଭଲ ଲାଇଫଷ୍ଟାଇଲ ଦରକାର, ଗାଡି ଦରକାର, ଘୋଡା ଦରକାର, କୋଠା ଦରକାର, ବ୍ୟାଙ୍କ ବାଲାନ୍ସ ଦରକାର, ଭଲ ଗହଣା ଆପଣ କରିବେ, ଫରେନ୍ ଟ୍ରିପ୍ ଯିବେ, ପିଲାମାନଙ୍କୁ ଭଲ ପାଠ ପଢେଇବେ, ଝିଅ ପିଲା ଝିଅକୁ ବାହାଘର କରିବେ, ପୁଅ ବାହାଘର କରିବେ, ଭଲ ସ୍କୁଲରେ ପୁଅକୁ ପଢେଇବେ, କିଛି ବି ଆପଣଙ୍କର ବାପା ମାକୁ ତୀର୍ଥ କରିବା ପାଇଁ ପଠେଇବେ, ବୁଲିବା ପାଇଁ ପଠେଇବେ, କିଛି ବି କରନ୍ତୁ, ପଇସା ଦରକାର। ତା ପାଇଁ ପଇସା ଦରକାର, ପଇସା ପାଇଁ ଆପଣଙ୍କୁ କାମ କରିବା ପାଇଁ ପଡିବ। ବେଷ୍ଟ ପ୍ରଡକ୍ଟ ଆମ ପାଖରେ ଅଛି, ୟୁଜ କରିବା, ରେଫର କରିବା, ଆର୍ନ କରିବା। So wish you all the best, thank you, Jay Hind, Jay MI99। Deepak ସାର୍ଙ୍କୁ ହ୍ୟାଣ୍ଡ ଓଭର କରୁଛି। ମୁଁ ପ୍ରଥମେ କହିଥିଲି ଏଟା ଟୁ ସାଇଡ୍ ଡିସ୍କସନ ରଖିବା, ବଟ୍ ମୁଁ କାହାକୁ କହିବା ପାଇଁ ସୁଯୋଗ ହିଁ ଦେଇନି, କାହାକୁ କହିବା ପାଇଁ ସୁଯୋଗ ଦେଇନି। ସେ ସୁଯୋଗ ଏବେ ଆପଣଙ୍କୁ ଦୀପକ ସାର୍ ଦେବେ। ଦୀପକ ସାର୍ ତାଙ୍କ ଟପିକ ରଖିବେ, ଆପଣଙ୍କ ସାଙ୍ଗରେ ଯାହା ବି ଡିସ୍କସନ କରିବାର ଅଛି ସେ କଣ୍ଟିନ୍ୟୁ କରିବେ। ଦୀପକ ସାର୍, ମୁଁ ଆପଣଙ୍କୁ ହ୍ୟାଣ୍ଡ ଓଭର କରୁଛି, ଆପଣ କଣ୍ଟିନ୍ୟୁ କରନ୍ତୁ।
Thank you Shruti sir, ଏତେ ସୁନ୍ଦର ଭାବରେ ଆପଣ ପ୍ଲାନ୍ ପ୍ରେଜେଣ୍ଟେସନ ଦେଲେ ପୁରା ଟିମ୍ କୁ, ଆଉ ପୁରା ଟିମ୍ ଏତେ ସୁନ୍ଦର ଭାବରେ ଏ ପ୍ରୋଜେକ୍ଟ କୁ ମାନେ ତାଙ୍କର ଯାହା ବି ସମୟ ଅଛି ସେଥିରୁ କାଢିକି ଶୁଣିଲେ। ତ ଆପଣମାନଙ୍କ ଭିତରେ ଯଦି କିଛି ପ୍ଲାନ୍ କୁ ନେଇକି କିଛି ଡାଉଟ ଅଛି, କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ପଚାରି ପାରିବେ, ଆମେ ଆନ୍ସର ଦେବା ପାଇଁ ରେଡି ଅଛୁ। ଅନମ୍ୟୁଟ ଅପସନ ବି ଆପଣଙ୍କ ପାଖରେ ଅଛି। ଯଦି କିଛି ପ୍ଲାନ୍ ରିଗାର୍ଡିଂ ଇନକମ୍ କରିବାରେ ଅଛି, ଚିନ୍ତାଧାରାକୁ ବଦଳାଇବା ପାଇଁ କହିଲି, ଭାବନାକୁ ଯଦି ବଦଳେଇଛନ୍ତି କଣ କରିବାକୁ ପଡିବ, ତାର ପୁରା ଲିଷ୍ଟ ଆପଣଙ୍କୁ ଆପଣଙ୍କ ଗ୍ରୁପରେ ମିଳିଛି। ଯୋଉମାନେ ପାଇନାହାନ୍ତି ଅଫଲାଇନ କୁ ମାଗନ୍ତୁ, ସାର୍ ଏପ୍ରିଲ ପ୍ଲାନିଂ ଲିଷ୍ଟ ସାର୍ ପଠେଇଛନ୍ତି, ଆମକୁ ଦିଅନ୍ତୁ। ଅଫଲାଇନଙ୍କ ସାଙ୍ଗରେ ବସି ଫିଜିକାଲ ପ୍ଲାନିଂ କରନ୍ତୁ। ଯଦି ପସିବଲ ହେଇପାରୁନି, ଜୁମ୍ ମିଟିଂ ଆରେଞ୍ଜ କରନ୍ତୁ, ପ୍ଲାନିଂ କରନ୍ତୁ, ଲୋକଙ୍କ ସହିତ କଥା ହୁଅନ୍ତୁ, ଲୋକକୁ ପ୍ଲାନ୍ ଦେଖାନ୍ତୁ, ବେନିଫିଟ ଦେଖାନ୍ତୁ, ନିଜେ ବି ବେନିଫିଟ ନିଅନ୍ତୁ ଆଉ ରୋଜଗାର ବି କରନ୍ତୁ। ଯଦି ଆପଣମାନଙ୍କ ପାଖରେ କାହାର କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ପଚାରି ପାରିବେ। ଅନମ୍ୟୁଟ ଅପସନ ସମସ୍ତଙ୍କୁ ଦିଆହେଇଛି। ତ ଆପଣମାନଙ୍କ ଭିତରେ ଯଦି କାହାର କିଛି କ୍ୱେଶ୍ଚିନ୍ ଅଛି, ଆପଣମାନେ ପଚାରି ପାରିବେ। କାରଣ ବହୁତ ଲୋକ ଅଛନ୍ତି, ମନରେ କ୍ୱେଶ୍ଚିନ୍ ନ ପଚାରିଲା ପରେ, ଫୋନ ରଖିଦେଲା ପରେ, ମାନେ ମିଟିଂ ସରିଲା ପରେ, ସାର୍ ଏଇଟା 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 ହଉନି। କେବଳ ସାର୍ ଆପଣଙ୍କର ନୁହେଁ, ସମସ୍ତଙ୍କ ଇସ୍ୟୁ ଏଇଟା, ମୁଁ ସମସ୍ତଙ୍କୁ କହୁଛି। ବଟ୍ ପ୍ଲାନ୍ କୁ କେତେ ଜଣ ବୁଝିଛନ୍ତି? ଆପଣମାନେ ଯଦି ବୁଝିଛନ୍ତି, ପ୍ଲାନ୍ ରିଗାର୍ଡିଂ କଣ କ୍ୱେଶ୍ଚିନ୍ ଅଛି ଆଉ କେମିତି କାମ କରିପାରିବା, ତାକୁ ନେଇକି କାହାର କିଛି କ୍ୱେଶ୍ଚିନ୍ ଅଛି କି ଯେ ସାର୍ ଏଇଟା କଲେ ବଢିଆ କାମ ହେଇପାରିବ? କିଏ ଗୋଟେ ସଜେସନ ଯଦି ଦେବାକୁ ଚାହିଁବେ, ମୁଁ ବି ସଜେସନ ନେବା ପାଇଁ ଆମେ ରେଡି ଅଛୁ। ଆମ ଟିମ୍ ଆପଣଙ୍କ ସଜେସନ ପାଇଁ ବି ରେଡି ଅଛି। ଯଦି କ୍ୱେଶ୍ଚିନ୍ ନାହିଁ, ସଜେସନ ଦେଇପାରିବେ ଫଟାଫଟ, ଟାଇମ ନାହିଁ। ଆମେ ଆପଣଙ୍କୁ ଇନଭାଇଟ୍ କରୁଛୁ, ଅନମ୍ୟୁଟ ଅଛନ୍ତି, ଯଦି କିଏ ବି ଚାହିଁବେ ନିଜର ମାଇକ୍ କୁ ଅନମ୍ୟୁଟ କରିପାରିବେ, ଯଦି କିଏ କହିବାକୁ ଚାହୁଁଛନ୍ତି।
ମୁଁ ଯଦି କିଏ ଜାଣି ବି ପାରୁନାହାନ୍ତି, ମୁଁ ସମସ୍ତଙ୍କୁ ଅନମ୍ୟୁଟ ର ଅପସନ ବି ସେୟାର କରୁଛି। ଯଦି ଆପଣମାନଙ୍କ ପାଖରେ କିଛି କ୍ୱେଶ୍ଚିନ୍ ଅଛି କି କିଛି ଡାଉଟ ଅଛି କି କିଛି ସଜେସନ ଅଛି, ଆପଣ ଦେଇପାରିବେ। ଆଉ ଯଦି ଆପଣମାନଙ୍କ ପାଖରେ କିଛି ସଜେସନ ନାହିଁ, ଦେନ୍ ଆମେ ଆଜିର ମିଟିଂକୁ ୱାଇଣ୍ଡ ଅପ୍ କରିବା ବେଷ୍ଟ ଅଫ ଲକ୍ ସହିତ। ଆପଣମାନେ ଏପ୍ରିଲର ଧମାକା ଷ୍ଟାର୍ଟ କରନ୍ତୁ। ଆଜିର ମିଟିଂକୁ ମୁଁ ଗୋଟେ ସୁନ୍ଦର ନୋଟରେ ଏଣ୍ଡ କରିବି। ଯଦି ଆପଣମାନେ ରିଏଲି କାମ କରୁଛନ୍ତି, ରେଜଲ୍ଟ କେମିତି ଆସେ। ମୁଁ ଆଜିକୁ 3 ବର୍ଷ ତଳେ ଜଣେ ଲୋକଙ୍କୁ କୌଣସି ନା କୌଣସି ପ୍ଲାଟଫର୍ମରେ ପ୍ଲାନ୍ ଦେଖେଇଥିଲି ଆଉ ଆଜି ପର୍ଯ୍ୟନ୍ତ ତାଙ୍କୁ ବେଳେ ବେଳେ ମନେ ପକାଏ। କେବେ ତାଙ୍କ ସହିତ ମୋର ଫିଜିକାଲ ଦେଖା ହେଇଥିଲା 3 ବର୍ଷ ତଳେ। ଆଉ ମାନେ ଫର୍ଚୁନେଟଲି ସିଏ ମୋ ରିଲ କୁ ଫଲୋ କରି, ଯୋଉ କହିଲି ଆପଣ ଭିଡିଓ ଦିଅନ୍ତୁ, ରିଲ ପକାନ୍ତୁ, ଫେସବୁକ୍ ସେୟାର କରନ୍ତୁ, ଷ୍ଟୋରି ରଖନ୍ତୁ, ଷ୍ଟାଟସ ରଖନ୍ତୁ। ଆଜି ମୁଁ ନିଜେ ଖରାବେଳେ ଶୋଇଛି, କିନ୍ତୁ ସେ ତାଙ୍କର ପଇସା ପଠେଇ ଦେଇଛନ୍ତି, ଆଇଡି କରିବା ପାଇଁ ଡିଟେଲ୍ସ ଦେଇ ଦେଇଛନ୍ତି। କୌଣସି ଡିସ୍କସନ ହେଇନି। କେବଳ ତାଙ୍କୁ ମୁଁ କଣ ବେନିଫିଟ ର ରିଲ ଯାହା ବି ଆମେ କରୁଛେ, ସେଇଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆପଣ ନିଜ ବ୍ରାଣ୍ଡ ଇମେଜ ବନେଇବେ। ଯଦି ଆପଣ MI 99 କରୁଛନ୍ତି, କେହି ଜାଣିବେନି, କେହି ସାର୍ ଆପଣଙ୍କ ସାଙ୍ଗରେ ଆସିବେ ନାହିଁ। ଆଉ ଯଦି ଆପଣ MI 99 କରୁଛନ୍ତି, ଛାତି ବାଡେଇକି ଲୋକଙ୍କ ପାଖରେ କହିପାରିବେ, କିଏ ଆସିବ ସେଇଟା ବି ଆପଣ ଜାଣନ୍ତି ନାହିଁ। ଆଜି ଜଣେ ବନ୍ଧୁ ତ୍ରିପୁରାରୁ କଲ୍ କରିଥିଲେ, କାମ ଷ୍ଟାର୍ଟ କରୁଛନ୍ତି। କାଲି ଆମର କାମ ଷ୍ଟାର୍ଟ ହଉଛି ତ୍ରିପୁରାରେ ବି। ତ ତା ମାନେ ଦେଖନ୍ତୁ, ଆମେ ପ୍ରାଉଡ ଫିଲ୍ କରୁଛୁ ଆପଣମାନଙ୍କୁ ନେଇକିରି, କିନ୍ତୁ ଆପଣ ମାନେ ପ୍ରାଉଡ ଫିଲ୍ କରନ୍ତୁ MI 99 plan ଆଉ ପ୍ରୋଜେକ୍ଟକୁ ନେଇକିରି। ସାମ୍ନାକୁ ଆସନ୍ତୁ ଆଉ କାମ ବହୁତ ଜବରଦସ୍ତ କରନ୍ତୁ ଆଉ ରେଜଲ୍ଟ ବି ସେମିତି ଜବରଦସ୍ତ ଆସିବ, 100% ଆସିବ। ତ ଆପଣମାନଙ୍କୁ ବେଷ୍ଟ ୱିଶେସ୍ ସହିତ ମୁଁ ଚାହିଁବି ଆଜିର ମିଟିଂକୁ ଆମେ ଏଣ୍ଡ କରିବା। ପୁଣି ଦେଖାହବା କାଲି ହିନ୍ଦୀ ମିଟିଂରେ। ଯୋଉମାନଙ୍କର ବି ବାହାରେ ଗେଷ୍ଟ ଅଛନ୍ତି, ସେ ସମସ୍ତେ କାଲି ଜୁମ୍ ମିଟିଂ ପାଇଁ ସେମାନଙ୍କ ଗେଷ୍ଟକୁ ଇନଭାଇଟ୍ କରିପାରିବେ। ଆଜି ରାତିରେ ଆପଣଙ୍କର ହିନ୍ଦୀ ଜୁମ୍ ଲିଙ୍କ ଆପଣଙ୍କ ପାଖରେ ପହଞ୍ଚିଯିବ। Thank you all of you. Jay MI 99. Good night.